Welcome to our POCC classes, my dear all students. ଆପଣମାନଙ୍କୁ ସମସ୍ତଙ୍କୁ ଆମର POCC classes YouTube ଚ୍ୟାନେଲକୁ ସ୍ୱାଗତ, ମୋର ପ୍ରିୟ ଛାତ୍ର ଓ ଛାତ୍ରୀମାନେ। ତ ପିଲାମାନେ, ପୂର୍ବ କ୍ଲାସ୍ରେ ଆଲୋଚନା କରିଥିଲି ଚୂଡ଼ାମଣିଙ୍କର ତାଙ୍କର ମାଆଙ୍କ ବିଷୟରେ, ଅର୍ଥାତ୍ ଚୂଡ଼ାମଣିଙ୍କର ମା ଉଚ୍ଚଶିକ୍ଷିତା ନା ସେ ପାଠ ପଢ଼ି ନାହାନ୍ତି, କେଉଁଠାରେ ରହୁଥିଲେ, କେତେଟା ସନ୍ତାନର ଜନନୀ ଏବଂ ତାଙ୍କର ସ୍ୱାମୀ ତାଙ୍କ ପାଇଁ ଧନ ସମ୍ପତ୍ତି ଛାଡ଼ିକି ଯାଇଥିଲେ ନା ନାହିଁ, ଏସବୁ ବିଷୟରେ ଆମେ ଆଲୋଚନା କରି ସାରିଥିଲେ। ତ ଆଜି ଆମେ ଆଲୋଚନା କରିବା କ'ଣ ନା ସେକେଣ୍ଡ ପାର୍ଟ ବିଷୟରେ। ପ୍ରଥମ ପାର୍ଟ ବିଷୟରେ ଆମେ ଆଲୋଚନା କରିସାରିଛେ, ଯାହାକି ତୁମ ଅପଲୋଡ଼ ହୋଇସାରିଛି ଏବଂ ତାକୁ ତୁମେ ଆରାମରେ ଦେଖିପାରିବ। ପାର୍ଟ 1, ପାର୍ଟ 2 ସିରିଏଲି ଦେଖିଲେ ପିଲାମାନେ କ'ଣ ହେବ ନା ତୁମେ ଆରାମରେ ଫଣ୍ଡା କ୍ଲିଅର୍ ହେଇପାରିବ, ଅର୍ଥାତ୍ ବେସିକ୍ରୁ ସବୁ ଜିନିଷ ଗୁଡ଼ାକ ଜାଣିପାରିବ। ଅଧାରୁ ଦେଖିଲେ ତୁମେ କିଛି ବୁଝିପାରିବନି। ତେଣୁକରି ମୋର ଅନୁରୋଧ, ଯେଉଁମାନେ ପାର୍ଟ 2 ଏବେ ଦେଖୁଛ, ଅର୍ଥାତ୍ ପାର୍ଟ 1 ଯେଉଁମାନେ ଦେଖିନାହଁ, ସେମାନେ ପୂର୍ବରୁ ପ୍ରଥମେ ପାର୍ଟ 1 ଦେଖ, ତାପରେ ପାର୍ଟ 2 ଦେଖିବ। ହେଲା ତ ଦେଖ, କିନ୍ତୁ ସେ 18 ଗୋଟି ସନ୍ତାନ ସନ୍ତତିର ଜନନୀ ହୋଇଥିଲେ ମଧ୍ୟ ସେ ଭଦ୍ର ମହିଳା ଜଣକ କ'ଣ କରିଥିଲା ନା ସେଇ ସନ୍ତାନ ସନ୍ତତିଙ୍କର ତାଙ୍କର ବାତ୍ସଲ୍ୟ, ସ୍ନେହ, ମମତା ଏଇସବୁ ଜିନିଷ ବାନ୍ଧି ପାରିନଥିଲା। ମୁଁ ଗାଁରେ ଅଛି, ବେଶ ଖୁସିରେ ଅଛି, ମୋ ଲାଗି କେହି ଚିନ୍ତା କର ନାହିଁ ରେ ପିଲେ, ବୁଢ଼ୀ ପିଲାମାନଙ୍କୁ ଏପରି ଆଶ୍ୱାସନା ଦିଏ। ତ ବୁଢ଼ୀଟି କ'ଣ କରୁଛି ନା ବୁଢ଼ୀଟି ଯେହେତୁ ସ୍ୱାଭିମାନୀ ଲୋକ, ସେ ତାର ସ୍ୱାମୀ ଯେଉଁ ଟଙ୍କା ପଇସା ଛାଡ଼ିକି ଯାଇଥିଲେ ସେଇ ଜିନିଷରେ ସେ ନିର୍ଭରଶୀଳ ହୋଇନାହିଁ, ବରଂ ସେ କ'ଣ କରୁଛି, ସେ ଜିନିଷକୁ ସବୁକୁ ପରିତ୍ୟାଗ କରିଦେଇକି ସେ ଗାଁରେ ଆସିକି ରହୁଛି। ଏବଂ ଗାଁରେ ଯେତେବେଳେ କୌଣସି ତାଙ୍କର ପୁଅ ଝିଅ ତାଙ୍କୁ କଲ୍ କରନ୍ତି କିମ୍ବା ଚିଠି ପଠାନ୍ତି, ତ ସେଇ ସମୟରେ ସେ ପ୍ରତ୍ୟୁତ୍ତର ଦିଏ ଯେ ମୁଁ ଗାଁରେ ଅଛି, ବେଶ ଖୁସିରେ ଅଛି ରେ ପିଲାମାନେ, ଏବଂ ତୁମେ କେହି ମୋ ପାଇଁ ଚିନ୍ତା କରନି ବୋଲି ତାଙ୍କୁ ଆଶ୍ୱାସନା ଦିଏ। ପିଲାମାନେ ମଧ୍ୟ ବୁଢ଼ୀକୁ ବେଶୀ ବୋଲାନ୍ତି ନାହିଁ। ବୁଢ଼ୀ ମଧ୍ୟ ଯେହେତୁ କାହାରି ଠାରୁ ଖାଇକି କାହା ପାଖରେ ଋଣୀ ହେବାକୁ ଚାହେଁ ନାହିଁ କିମ୍ବା କାହାର ସହାୟତାରେ ସେ ଆଗକୁ ଯିବା ଲାଗି ଯେହେତୁ ଚାହେଁ ନାହିଁ, ତେଣୁକରି ପିଲାମାନେ ମଧ୍ୟ ତାହାକୁ ବାଧ୍ୟ କରନ୍ତି ନାହିଁ। ୱେଷ୍ଟରେ ବୁଢ଼ାବୁଢ଼ୀ ହୋମ୍ରେ ରହନ୍ତି, ଇଷ୍ଟରେ ବନପ୍ରସ୍ଥରେ ରହନ୍ତି। ତେବେ ଆମ ବହୁବାର ଅନୁରୋଧ କରୁଛୁ ମା ଆମ ପାଖକୁ ରହିବାକୁ, କିନ୍ତୁ ସେ କ'ଣ ରହିବ, ରହିପାରିବ? ଆପଣ ଚିହ୍ନନ୍ତି ନାହିଁ ଆମ ମାଆକୁ। ତ ଏଇଟା କିଏ କହୁଛନ୍ତି? ଏଇଟା ତା ସେ ବୁଢ଼ୀର ସନ୍ତାନ ସନ୍ତତିମାନେ କହୁଛନ୍ତି ଯେ ୱେଷ୍ଟରେ ଅର୍ଥାତ୍ ପଶ୍ଚିମ ଦିଗରେ ବୁଢ଼ାବୁଢ଼ୀମାନେ କ'ଣ କରିଥାନ୍ତି ନା ଘରରେ ରହିଥାନ୍ତି, ହୋମ୍ରେ ରହିଥାନ୍ତି। ଇଷ୍ଟରେ କ'ଣ ରହିଥାନ୍ତି? ଇଷ୍ଟର ବୁଢ଼ାବୁଢ଼ୀ ଗୁଡ଼ାକ ବନପ୍ରସ୍ଥରେ ଚାଲିଯାଆନ୍ତି ଯେତେବେଳେ ତାଙ୍କର ବୟସ ହେଇଯାଏ। ତେବେ ଆମେ ଯେଉଁ ଆମର ମାଆଙ୍କୁ ବାରମ୍ବାର ଆମ ପାଖରେ ରହିବାକୁ ଅନୁରୋଧ କରୁଛୁ, କ'ଣ ସେ ରହିବ ନା ରହିପାରିବ? ରହିପାରିବନି। ସେ ତାମାନେ ପ୍ରଶ୍ନ କରୁଛନ୍ତି ତାଙ୍କ ପିଲା ଗୁଡ଼ାକ, ଆପଣ ଚିହ୍ନି ନାହାନ୍ତି ଆମ ମାଆକୁ। ଏବଂ ସେମାନେ କହୁଛନ୍ତି ଆପଣ ଚିହ୍ନି ନାହାନ୍ତି ଆମ ମାଆକୁ। ଆପଣ ଭାବୁଥିବେ ଯେ ଆମେ ପିଲା ଗୁଡ଼ାକ ଗୋଟିଏ ମାଆର ଯତ୍ନ ନେଇପାରୁନୁ, କିନ୍ତୁ ସେମିତି ନୁହେଁ। ଆମ ମା ହେଉଛନ୍ତି ଗୋଟିଏ ପିକ୍ୟୁଲାର ଓମେନ୍। ଅର୍ଥାତ୍ ପିକ୍ୟୁଲାର ଓମେନ୍ର ଅର୍ଥ କ'ଣ ପିଲାମାନେ? ପିକ୍ୟୁଲାର ଅର୍ଥ ବିଚିତ୍ର ମହିଳା, ଅର୍ଥାତ୍ ଯେ ପୁରାପୁରି ସବୁଠାରୁ ସମସ୍ତ ମହିଳାମାନଙ୍କ ଠାରୁ ଭିନ୍ନ ଅଟେ, ବିଚିତ୍ର ମହିଳା ବା ପିକ୍ୟୁଲାର ଓମେନ୍ ବୋଲିକିରି କହୁଛନ୍ତି। ଆମେ ଆମ ସାଥିରେ ରହିବାର ତାର ସର୍ତ୍ତ କ'ଣ ଜାଣନ୍ତି? ଚୂଡ଼ାମଣିଙ୍କ ଭାଇମାନେ ପରସ୍ପର ବନ୍ଧୁବାନ୍ଧବଙ୍କୁ ନିଜ ମାଆର ଚରିତ୍ର ସମ୍ପର୍କରେ ବୁଝାନ୍ତି। ହେଲା ତ ଯେତେବେଳେ ଚୂଡ଼ାମଣିଙ୍କର ତାଙ୍କର ଭାଇମାନେ କ'ଣ କରିଥାନ୍ତି ନା ତାଙ୍କ ବନ୍ଧୁବାନ୍ଧବଙ୍କ ସହିତ ଯେତେବେଳେ କଥାବାର୍ତ୍ତା ହୋଇଥାନ୍ତି, ତ ତାଙ୍କ ମାଆଙ୍କ ଚରିତ୍ର ବିଷୟରେ ସେମାନେ କହିଥାନ୍ତି ଏବଂ କୁହନ୍ତି ଯେ ଆମ ମା' ଆମ ସାଥିରେ ରହିଲେ ତାର ସର୍ତ୍ତ କ'ଣ ଜାଣନ୍ତି? ତ ସର୍ତ୍ତ କ'ଣ ନା ପ୍ରତ୍ୟେକ ମିଲ୍ଟି ପାଇଁ ସେ ଚାହେଁ ଆମେ ତାକୁ ଗୋଟିଏ ବିଲ୍ ଦେବୁ, ଆଉ ସେ ଆମର ଜଣେ ଗରାଖ ପରି ଆମ ଘରେ ରହିବ। ତ ସେ ତାଙ୍କ ମା' କ'ଣ କରନ୍ତି ନା ସେ 18 ଗୋଟି ପିଲା ଛୁଆଙ୍କର ଯେଉଁ ମା' ଅଛନ୍ତି ବା ଚୂଡ଼ାମଣିଙ୍କର ଯେଉଁ ମା' ଅଛନ୍ତି, ସେ କ'ଣ କରନ୍ତି ନା ତାଙ୍କ ପିଲାମାନଙ୍କ ପାଖରୁ ମିଲ୍, ପ୍ରତି ମିଲ୍, ଖାଇବା ମିଲ୍ ପାଇଁ ଗୋଟେ ବିଲ୍ ମାଗନ୍ତି। କେତେ ଟଙ୍କା ହେଉଛି ତାର ଗୋଟିଏ କ'ଣ ମାଗନ୍ତି? ରିସିପ୍ଟ ମାଗନ୍ତି ବା ବିଲ୍ ମାଗନ୍ତି ଏବଂ ସେହି ବିଲ୍ ଅନୁସାରେ ସେଇ ଟଙ୍କା ଗୁଡ଼ାକୁ ତାଙ୍କୁ ପଇଠ କରିବେ। ଅର୍ଥାତ୍ ତାଙ୍କର ଖାଦ୍ୟ ଯେତେ ବି ଦେଉଛନ୍ତି ତାହାକୁ ଗରାଖ ବୋଲି, ଅର୍ଥାତ୍ ଗ୍ରାହକ ପରି କିଣିକି ଖାଇବେ ଏବଂ ଘରେ ରହିବେ, ଏମିତି ତାଙ୍କର ସର୍ତ୍ତ ଥାଏ। ଆଚ୍ଛା କହିଲେ, ଆମେ କ'ଣ ତା ପାଇଁ ନିଜ ଘରେ କୌଣସି ହୋଟେଲ ଖୋଲିବୁ? ତ ସେଇ କଥା ପାଇଁ କ'ଣ କହୁଛନ୍ତି? ସେଇ କଥାରେ ସେମାନେ ଆବାକ ହୋଇକି ବା ଆଶ୍ଚର୍ଯ୍ୟ ହେଇକି ସେଇ ମହିଳାଙ୍କର ତାଙ୍କର ସନ୍ତାନ ସନ୍ତତିମାନେ କହୁଛନ୍ତି, ଆଚ୍ଛା ଆପଣମାନେ କୁହନ୍ତୁ, ଆପଣମାନେ ଯେଉଁ କହୁଛନ୍ତି ଆମ ଉପରେ ଲାଞ୍ଛନା ଲଗାଉଛନ୍ତି, ତ ଏବେ କୁହନ୍ତୁ ଯେ ଆମେ କ'ଣ ଆମ ମା' ପାଇଁ ଗୋଟେ ଘରେ ହୋଟେଲ ଖୋଲିଛୁ ଯେ ତାକୁ ଗୋଟେ ବିଲ୍ ଦେବୁ ଏବଂ ସେ ଆମଠାରୁ ଖାଦ୍ୟ କିଣିକି ଖାଇବ ଗରାଖ ପରି ବା ଗ୍ରାହକ ପରି? ଏଇଟା କ'ଣ ଠିକ୍ ହେଉଛି? ତ ସେଇ ଜିନିଷ ଗୁଡ଼ାକ ତାଙ୍କର ଯେତେ ବି ପରସ୍ପର ବନ୍ଧୁବାନ୍ଧବମାନେ ଅଛନ୍ତି, ତାଙ୍କ ସାମ୍ନାରେ ଯେତେବେଳେ ମାଆଙ୍କର କଥା ପଡ଼େ, ତ ଏଇ ଜିନିଷକୁ ଚର୍ଚ୍ଚା କରିଥାନ୍ତି। ଚୂଡ଼ାମଣିଙ୍କର ମା ବାସ୍ତବିକ ଜଣେ ଅବାଗିଆ ଭଦ୍ର ମହିଳା। ତାଙ୍କର ଧାରଣା, ସଂସାରରେ କାହାରି ପାଖରେ ଧାରୁଆ ହୋଇ ଯେ ବଞ୍ଚେ, ସେ ମଲା ପରେ ତା ପାଖରେ କୁକୁର ହୋଇ ପୁଣି ଥରେ ଜନ୍ମ ହୁଏ। ତ ତାଙ୍କ ମା କ'ଣ ପିଲାମାନେ, ବାସ୍ତବରେ ଅର୍ଥାତ୍ ସତ୍ୟରେ ଜଣେ ସେ ଅବାଗିଆ ମହିଳା, ଅର୍ଥାତ୍ ବିଚିତ୍ର ମହିଳା ଅଟନ୍ତି। ତାଙ୍କର ବା ତାଙ୍କ ମାଆଙ୍କର ଧାରଣା କ'ଣ ନା, ତାଙ୍କ ମାଆଙ୍କର ଧାରଣା ଯେ ଯଦି ସଂସାରରେ କୌଣସି ବ୍ୟକ୍ତି କାହା ପାଖରେ ଯଦି ଧାରୁଆ ରହୁଛି ବା ଧାରୁଆ ରହିକି ଜୀବନ କାଟୁଛି, ତାହେଲେ ଯାହା ପାଖରେ ସେ ଧାରୁଆ ରହିଛି, ମଲା ପରେ ବି ଯେତେବେଳେ ନେକ୍ସଟ ତାଙ୍କର ଜନ୍ମ ହେବ ବା ପରଜନ୍ମ ଯେତେବେଳେ ସେ ଜନ୍ମ ନେବ, ତ ତା ପାଖରେ କୁକୁର ହୋଇକି ପୁଣି ଥରେ ଜନ୍ମ ନେବ। ହେଲା, ବୋଧହୁଏ ଏହି କାରଣରୁ ଭଦ୍ର ମହିଳା ତାଙ୍କ ସ୍ୱାମୀଙ୍କ ନିକଟରେ ସୁଦ୍ଧା ଧାରୁଆ ହୋଇ ରହିବାକୁ ଇଚ୍ଛା କରିନଥିଲେ, ଇଚ୍ଛା ରହିବାକୁ ନ ରହିବାକୁ ଇଚ୍ଛା କରିଥିଲେ। ହେଲା, ତ ଏହି କାରଣ ଯୋଗୁଁ କ'ଣ କରିଛନ୍ତି ନା, ସେ ଚାହିଁଛନ୍ତି ଯେ ମୁଁ କାହା ପାଖରେ ଋଣୀ ହେବି ନାହିଁ, କୁକୁର ହୋଇ ପରଜନ୍ମରେ ପୁଣି ଥରେ ଜନ୍ମ ନେବି ନାହିଁ। ଏଇ ଜିନିଷ ବୋଧେ ସେ ଭାବିଛନ୍ତି ଏବଂ ସେଥିପାଇଁ ସେ ତାଙ୍କ ସ୍ୱାମୀଙ୍କ ପାଖରେ ସୁଦ୍ଧା ଧାରୁଆ ହୋଇ ରହିନାହାନ୍ତି ଓ ସେହି କାରଣରୁ ବର୍ଷ ପରେ ବର୍ଷ ଗର୍ଭଧାରଣ କରି 18ଟି ସନ୍ତାନ ସନ୍ତତି ସ୍ୱାମୀଙ୍କୁ ଉପହାର ଦେଲା ପରେ ଦିନେ ମୁହଁ ଫିଟାଇ କହିଦେଲେ, ଯଥେଷ୍ଟ। ତ କ'ଣ ହେଇଛି ନା, ସେ ଯେହେତୁ ତାଙ୍କ ସ୍ୱାମୀଙ୍କର ଅର୍ଥରେ ବା ସ୍ୱାମୀଙ୍କର ଦ୍ୱାରା ଯେଉଁ ଟଙ୍କା ପଇସା ଗୁଡ଼ାକ ଆୟ ହେଉଛି, ସେଇ ପଇସାରେ ଯେହେତୁ ଚଳୁଥିଲେ, ତେଣୁକରି ତାଙ୍କର ସନ୍ତାନ ସନ୍ତତି ଯେତେ ବି କରିବାର ଥିଲା ତାଙ୍କ ସ୍ୱାମୀକୁ, ସେଇ ସମୟରେ ସେ ମନା କରିନଥିଲେ। କିନ୍ତୁ ଯେତେବେଳେ 18ଟି ସନ୍ତାନ ସନ୍ତତି ତାଙ୍କ ସ୍ୱାମୀକୁ ସେ ପ୍ରଦାନ କରିଦେଇଛନ୍ତି ଉପହାର ସ୍ୱରୂପ, ତାପରେ ସେ ମୁହଁ ଫିଟାଇକି ଗୋଟେ ଦିନ କହିଛନ୍ତି, ଯଥେଷ୍ଟ, ଏହାପରେ ଆଉ ମୋତେ ଋଣୀ କର ନାହିଁ। ତାପରେ ସେ କ'ଣ କହିଛନ୍ତି? ତାଙ୍କ ସ୍ୱାମୀକୁ ମଧ୍ୟ କହିଛନ୍ତି ଯେ ଯଥେଷ୍ଟ, ମୁଁ ଆଉ ସନ୍ତାନ ସନ୍ତତି ଉତ୍ପାଦନ କରିପାରିବି ନାହିଁ, ଏହାପରେ ମୋତେ ଆଉ ଋଣୀ କର ନାହିଁ, ମୁଁ ଋଣୀ ହୋଇକି କୁକୁର ଜନ୍ମ ନେବାକୁ ଚାହୁଁନି। ସେମିତି ସେ କହିଛନ୍ତି, କାରଣ ସନ୍ତାନ ଉତ୍ପାଦନ ଆଉ ମୋ ପକ୍ଷରେ ସମ୍ଭବ ନୁହଁ। ତ ସେ ମନା କରିବାର କାରଣ କ'ଣ? ମନା କରିବାର କାରଣ ହେଉଛି, ଯେତେବେଳେ 18ଟା ସନ୍ତାନ ସନ୍ତତି ଜନ୍ମ ହୋଇଗଲେ ତାଙ୍କ ଗୃହରେ, ତ ତାପରେ ସେ କହିଛନ୍ତି ଯେ ମୋ ପକ୍ଷରେ ଆଉ ସନ୍ତାନ ସନ୍ତତି ଜନ୍ମ କରିବା ସମ୍ଭବପର ନୁହେଁ। ତା ଛଡ଼ା ମୁଁ କୁକୁର ଜନ୍ମ ନେବା ପାଇଁ ଆଦୌ ଆଗ୍ରହୀ ନୁହେଁ। ଯେଉଁ ତୁମେ ଯେଉଁ ମୋତେ ଋଣୀ କରିବାକୁ ଚେଷ୍ଟା କରୁଛ ବାରମ୍ବାର, ମୋ ଠାରୁ ଯେଉଁ ପୁତ୍ର କନ୍ୟା ସନ୍ତାନ ସନ୍ତତି ଉତ୍ପାଦନ କରିବା ଆଗ୍ରହ ପ୍ରକାଶ କରୁଛ, ନିଜର ଟଙ୍କା ପଇସାରେ ମୋର ଭରଣ ପୋଷଣ କରୁଛ, ସେଇ କଥାଟା ମୋତେ ଜମା ପସନ୍ଦ ଲାଗୁନି। କାହିଁକି ନା ମୁଁ କୁକୁର ଜନ୍ମ ନେବା ପାଇଁ ଆଦୌ ଆଗ୍ରହୀ ନୁହେଁ। ଅର୍ଥାତ୍ ମୁଁ ଯେତେବେଳେ ପରବର୍ତ୍ତୀ ସମୟରେ ଜନ୍ମ ନେବି ବା ନେକ୍ସଟ ଜନ୍ମ ଯେତେବେଳେ ମୋର ହେବ, ପରଜନ୍ମ, ତ ପରଜନ୍ମରେ ମୁଁ କୁକୁର ହେବାକୁ ଆଦୌ ଆଗ୍ରହୀ ନୁହେଁ, ବିଶେଷତଃ ତୁମ ପରି ମାଲିକ ପାଖରେ। ତାପରେ ସେ କ'ଣ କହିଛନ୍ତି ନା, ତାଙ୍କ ସ୍ୱାମୀକୁ କହିଛନ୍ତି ଯେ ମୁଁ କୁକୁର ଜନ୍ମ ନେବା ପାଇଁ ତ ଆଦୌ ଆଗ୍ରହୀ ନୁହେଁ, କିନ୍ତୁ ତୁମମାନଙ୍କ ପରି ଯେଉଁ ମାଲିକ ଗୁଡ଼ାକ ଅଛନ୍ତି, ସେ ମାଲିକ ପାଖରେ ତ ବିଶେଷ କରି କେବେ ବି ନୁହେଁ। ଚୂଡ଼ାମଣିଙ୍କର ବାପା ଜଣେ ଉଚ୍ଚକୋଟୀର ଲୋକ। ଚୂଡ଼ାମଣିଙ୍କର ବାପା ଜଣେ କ'ଣ ଗୋଟେ ଧନିକ ଲୋକ, ଅର୍ଥାତ୍ ଗୋଟେ ରିଚ୍ ମ୍ୟାନ୍, ଗୋଟିଏ ବଡ଼ ଲୋକ। ତାଙ୍କ ପ୍ରତି ସ୍ତ୍ରୀର ଏଭଳି ମନୋଭାବରେ ସେ ବ୍ୟଥିତ ହୋଇପଡ଼ିବା ସ୍ୱାଭାବିକ। ଯେତେବେଳେ ଏଇ କଥା କହିଛନ୍ତି ତାଙ୍କର ସ୍ତ୍ରୀ ଜଣକ, ତ ସେ ଯେତେବେଳେ ଏଇ ଜିନିଷ ଶୁଣିଛନ୍ତି, ତ ସେ କ'ଣ ହେଇଛନ୍ତି? ସେ ଟିକେ ଚିନ୍ତାରେ ପଡ଼ିଯାଇଛନ୍ତି, ଅର୍ଥାତ୍ ତାଙ୍କ ମନକୁ ଟିକେ ଭଲ ଲାଗିନି, ସେ ଜିନିଷ ଦୁଃଖ ଦେଇଛି। ମୁଁ ମଲା ପରେ ତମେ ତେବେ ରହିବ କେଉଁଠି? ତାପରେ ସେ ହଠାତ୍ ପ୍ରଶ୍ନ କରିଛନ୍ତି ଯେ ମଜାକ ଢଙ୍ଗିରେ, ଅର୍ଥାତ୍ ବ୍ୟଙ୍ଗାତ୍ମକ ଢଙ୍ଗିରେ ମଜାକ କରିବା ଉଦ୍ଦେଶ୍ୟରେ ପଚାରିଛନ୍ତି ଯେ ମୁଁ ମଲା ପରେ ତେବେ ରହିବ କେଉଁଠି? ପିଲାମାନଙ୍କ ପାଖରେ ତ? ବୁଢ଼ା ହସି ହସି ପଚାରିଥିଲେ। ହେଲା, ତ ଏମିତି କ'ଣ କରିଛନ୍ତି ଚୂଡ଼ାମଣିଙ୍କର ବାପା? ଚୂଡ଼ାମଣିଙ୍କ ବାପା ହସି ହସି ତାଙ୍କର ପତ୍ନୀକୁ ପଚାରିଛନ୍ତି, ମୁଁ ମଲା ପରେ ତେବେ ରହିବ କେଉଁଠି? ମୋ ପିଲାମାନଙ୍କ ପାଖରେ ତ? ବୁଢ଼ା ତାପରେ ହସି ହସି ପଚାରିଛନ୍ତି ଆଉ ପରିହାସରେ କହିଥିଲେ। ଆଉ ପରିହାସରେ କ'ଣ କହିଲେ? ପରିହାସରେ କହିଲେ ଯେ ସେମାନଙ୍କ ପାଖରେ କୁକୁର ହେବାର ତୁମର କ'ଣ କିଛି ଆପତ୍ତି ନାହିଁ? ତ ହସି ହସି ଦେଇକି ମଜାକରେ ବା ଗୋଟେ ବ୍ୟଙ୍ଗାତ୍ମକ ଶୈଳୀରେ ତାଙ୍କୁ ପଚାରିଛନ୍ତି ଯେ ମୁଁ ମଲା ପରେ ତୁମେ କେଉଁଠି ରହିବ? ମୋ ପିଲାମାନଙ୍କ ପାଖରେ ତ? ଏବଂ ସେମାନଙ୍କ ପାଖରେ ତୁମେ କୁକୁର ହେଲେ ତୁମର କୌଣସି କିଛି ଆପତ୍ତି ନାହିଁ? ଏଇ ଜିନିଷ ତାଙ୍କୁ ପରିହାସରେ କହିଛନ୍ତି। ଚୂଡ଼ାମଣିଙ୍କର ମା ଅତି ସ୍ପର୍ଶକାତରା ସ୍ତ୍ରୀ ଲୋକ ନିଶ୍ଚୟ। ଚୂଡ଼ାମଣିଙ୍କର ମା ଜଣେ ଅତି ସ୍ପର୍ଶକାତରା ସ୍ତ୍ରୀ ଲୋକ ନିଶ୍ଚୟ। ସ୍ୱାମୀଙ୍କର ସେଇ ପଦେ ପରିହାସକୁ ମନେ ରଖିଲେ।
ସେଇ ଚିରକାଳ ପାଇଁ ହେଲା। ତ ସେ ଏକୁଟିଆ ରହିବାର ତାର କାରଣ କ'ଣ? କାରଣ ହେଉଛି ଏଇ ଜିନିଷରେ ପିଲାମାନେ, ଏଇଟା ହେଉଛି ମୂଳ ଜିନିଷ। ଆମେ ଯେଉଁ ଜିନିଷକୁ, ଯେଉଁ କାରଣକୁ ଖୋଜୁଥିଲେ ପ୍ରଥମ ପାର୍ଟରୁ ନେଇକି ସେକେଣ୍ଡ ପାର୍ଟ ପର୍ଯ୍ୟନ୍ତ, କାହିଁକି ଚୂଡ଼ାମଣିଙ୍କର ମା ରହୁନାହାନ୍ତି? ତ ନ ରହିବାର କାରଣ କ'ଣ? ଯେତେବେଳେ ତାଙ୍କର ସ୍ୱାମୀ ବଞ୍ଚିଥିଲେ, ଜୀବିତ ଅବସ୍ଥାରେ ସେ କହିଥିଲେ ଯେ ତାମାନେ ଗୋଟିଏ ମଜାକ ବା ପରିହାସ ଛଳରେ ଯେ ମୋ ପିଲାମାନଙ୍କ ପାଖରେ ତୁମେ କ'ଣ କୁକୁର ହେଇ ରହିବ? ଆଉ ସେଠି ଯଦି ରହୁଛ, ତାହେଲେ କ'ଣ ତୁମର କିଛି ଆପତ୍ତି ନାହିଁ? ତ ସେଇ ଜିନିଷକୁ ଏ ବୁଢ଼ୀଟା ପୁରାପୁରି ସିରିୟସଲି ନେଇଛନ୍ତି, ଅର୍ଥାତ୍ ଗମ୍ଭୀର ହିସାବରେ ନେଇଛନ୍ତି ସେ ଏବଂ ଚିରକାଳ ପାଇଁ, ବହୁତ ଦିନ ପାଇଁ ସେ ଜିନିଷକୁ ମନେ ରଖିଛନ୍ତି। ଏଥିପାଇଁ ସ୍ୱାମୀଙ୍କ ମୃତ୍ୟୁ ଅନ୍ତେ ପିଲାମାନଙ୍କ ଘରେ ନ ରହିବାକୁ ସେ ବହୁ ଦିନ ପାଇଁ ସଂକଳ୍ପବଦ୍ଧ ହୋଇଥିଲେ। ତ କେଉଁ କାରଣ ଯୋଗୁଁ ବୁଝିପାରିଲ? ଯେହେତୁ ତାଙ୍କ ସ୍ୱାମୀ ଥରେ ପରିହାସ କରିଥିଲେ ଏବଂ ସେ ପରିହାସ କରିଥିବା ସେ କଥାଟାକୁ ସେଇ ଅନ୍ତରର ସହ ଗାମ୍ଭୀର୍ଯ୍ୟପୂର୍ଣ୍ଣ ହିସାବରେ ନେଇଥିଲେ। ତେଣୁକରି ସେ ଜିନିଷକୁ ମନେ ରଖିଥିବାର କାରଣ ଯୋଗୁଁ ସେ କ'ଣ କହୁଛନ୍ତି ନା, ଏତେ ଦିନ ପର୍ଯ୍ୟନ୍ତ ସ୍ୱାମୀଙ୍କର ଯେତେବେଳେ ମୃତ୍ୟୁ ବି ଘଟିଗଲା, ମୃତ୍ୟୁ ଘଟିଗଲା ପରେ ସେ ପିଲାମାନଙ୍କ ଘରେ ରହିନାହାନ୍ତି ଏବଂ ପ୍ରତିଜ୍ଞା କରିଛନ୍ତି ମୁଁ ରହିବି ନାହିଁ ବୋଲି ମଧ୍ୟ। ବୋଧହୁଏ ଏଇଥିପାଇଁ ତାଙ୍କ ସମ୍ପର୍କ ପିଲାମାନେ ବୋଧହୁଏ ଏଇଥିପାଇଁ ତାଙ୍କ ସମ୍ପର୍କରେ ପିଲାମାନେ ଯେଉଁ ଆକ୍ଷେପ କରନ୍ତି ଯେ ମା ସେମାନଙ୍କଠାରୁ ପ୍ରତ୍ୟେକ ମିଲ୍ ପାଇଁ ବିଲ୍ ମାଗେ, ତାହା ଅସମ୍ଭବ ମନେ ହୁଏ ନାହିଁ। ତ ଏହି କାରଣ ଯୋଗୁଁ ବୋଧହୁଏ କ'ଣ କରିଥାନ୍ତି ନା, ତାଙ୍କ ମା ପିଲାମାନଙ୍କ ଠାରୁ କ'ଣ କରିଥାନ୍ତି ନା, ପ୍ରତ୍ୟେକ ମିଲ୍ ପାଇଁ ବିଲ୍ ମାଗିଥାନ୍ତି ଏବଂ ଏଇଟା କୌଣସି ପ୍ରକାର ଅସମ୍ଭବର କାରଣ ନୁହେଁ ବୋଲିକି କିଏ କହୁଛନ୍ତି? ଆମର ଶାନ୍ତନୁ କୁମାର ଆଚାର୍ଯ୍ୟ ବର୍ଣ୍ଣନା କରୁଛନ୍ତି। କାହିଁକି? କୁକୁର ହେବାକୁ ଯେହେତୁ ଚାହୁଁନଥିଲେ ଏବଂ ତାଙ୍କ ପିତାଙ୍କୁ ଯେହେତୁ ସେ ତାଙ୍କ ପିତା ଯେହେତୁ ଜୀବିତ ଅବସ୍ଥାରେ, ଚୂଡ଼ାମଣିଙ୍କ ପିତା ଯେହେତୁ ତାଙ୍କୁ ପରିହାସ କରିଥିଲେ ଏବଂ ଇଏ ପ୍ରତିଜ୍ଞା କରିଛନ୍ତି, ତ ପ୍ରତିଜ୍ଞାକୁ ଅକ୍ଷୁଣ୍ଣ ରଖିବା ପାଇଁ ସେ କ'ଣ କରୁଥିଲେ ନା, ପ୍ରତ୍ୟେକ ମିଲ୍ ପାଇଁ ବିଲ୍ ଦେଉଥିଲେ। ସେଦିନ ସକାଳୁ ଚୂଡ଼ାମଣିଙ୍କର ମା ପୁଅ ଘରେ ପହଞ୍ଚୁ ନ ପହଞ୍ଚୁଣୁ ନାତି ନାତୁଣୀ ନିକଟରେ ତାଙ୍କର ଗୋଟିଏ ଘୋଷଣା ଗୁପ୍ତରେ ଜାହିର କରିଦେଇ ସାରିଥିଲେ। ମୁଁ ଆସିଲି, ଏଥର ରହିବି ଏଠି, କିନ୍ତୁ ଚୁପ୍, କାହାକୁ କହିବ ନାହିଁ। ଯଦି କହିଛ ତେବେ ଏଇ ଦେଖ ମୋ ସୁଟକେସ୍, ସିଧା ବାହାରିଲି, ଚାଲିଯିବି ଗାଁକୁ, ବୁଝିଲ? ତ ଏଇଟା କିଏ କହୁଛନ୍ତି? ଏଇଟା ଚୂଡ଼ାମଣିଙ୍କର ତାଙ୍କର ମା କହୁଛନ୍ତି। ହଠାତ୍ ସେ ପହଞ୍ଚିଛନ୍ତି କାହା ଘରକୁ ନା, ଚୂଡ଼ାମଣିଙ୍କର ଘରକୁ। ହେଲା, ମା ଘରେ ପହଞ୍ଚିଛନ୍ତି ଏବଂ ପହଞ୍ଚୁଣୁ ନ ପହଞ୍ଚୁଣୁ କ'ଣ ହେଇଛି? ତାଙ୍କ ନାତି ନାତୁଣୀଙ୍କ ସହିତ ତାଙ୍କର ଭେଟ ହେଇଯାଇଛି। ଯେତେବେଳେ ଭେଟ ହେଇଛି ରେ ପିଲାମାନେ, ତ କ'ଣ କରିଛନ୍ତି? ମା ଜଣକ ଗୁପ୍ତରେ ଗୋଟିଏ ଘୋଷଣା ଜାହିର କରିଦେଇଛନ୍ତି ବା ଗୋଟେ କଥା ଗୁପ୍ତରେ ସେ ଘୋଷଣା କରିଛନ୍ତି ନାତି ନାତୁଣୀମାନଙ୍କ ପାଖରେ ଯେ ମୁଁ ଆସିଲି, ଏଥର ରହିବି ଏଠି, କିନ୍ତୁ ଚୁପ୍, କାହାକୁ କହିବ ନାହିଁ। ଯଦି କହିଛ ତେବେ ଏଇ ଦେଖ ମୋ ସୁଟକେସ୍, ସିଧା ଧରିବି ଏବଂ ଗାଁକୁ ଚାଲିଯିବି ବୋଲି କହିଛନ୍ତି। କାହାକୁ ଧମକେଇଛନ୍ତି ଏଇଟା ନା, ଏଇଟା ତାଙ୍କ ନାତି ନାତୁଣୀଙ୍କ ପାଇଁ ଥିଲା। ଚୂଡ଼ାମଣିଙ୍କ ପୁଅ ଝିଅ ପବ୍ଲିକ୍ ସ୍କୁଲର ପିଲା ହେଲେ ମଧ୍ୟ ମଣିଷ, ବିଶେଷତଃ ବୁଢ଼ା ବୁଢ଼ୀଙ୍କର ସେଣ୍ଟିମେଣ୍ଟ ସମ୍ପର୍କରେ ତାଙ୍କର ସମ୍ମାନବୋଧ ଗୋଟିଏ ଦୁର୍ଲଭ ସହଜାତ ଗୁଣ ଭାବେ ସେମାନଙ୍କୁ ପ୍ରାପ୍ତ ହୋଇଥାଏ। ହେଲା, ତ କ'ଣ ଚୂଡ଼ାମଣିଙ୍କର ଯେଉଁ ପୁଅ ଝିଅ ଏଇ ଯେଉଁ ଅଛନ୍ତି, ପବ୍ଲିକ୍ ସ୍କୁଲରେ ପଢ଼ୁଥିବା ପିଲା ଜଣକ ଏବଂ ଏମାନେ ଠିକ୍ ହିସାବରେ ଟିକେ ଜାଣିଛନ୍ତି, ଯେହେତୁ ପବ୍ଲିକ୍ ସ୍କୁଲରେ ପଢ଼ୁଛନ୍ତି, ତାଙ୍କୁ ସମସ୍ତ ପ୍ରକାର ଯେହେତୁ ଶିକ୍ଷା ଦିଆଯାଉଛି, ତ ବୁଢ଼ାବୁଢ଼ୀମାନଙ୍କର ସେଣ୍ଟିମେଣ୍ଟ ସମ୍ପର୍କରେ ସେମାନେ ଜାଣିଛନ୍ତି ଏବଂ କ'ଣ କରୁଛନ୍ତି ନା, ଏଇ ଜେଜେମା ଯେଉଁ କହିଥିଲେ ଉକ୍ତିଟା ବା ମା ଯେଉଁ କହିଥିଲେ ଉକ୍ତିଟା ଯେ କାହାକୁ କହିବନି, ନହେଲେ ମୁଁ ଚାଲିଯିବି ବୋଲି, ତ ସେଇ ତାକୁ ଜିନିଷକୁ ସମ୍ମାନ ଜଣାଇବା ପାଇଁ କ'ଣ କହିଛନ୍ତି ନା, କାହାକୁ କହିନାହାନ୍ତି। ମା ସେଇ ସହଜାତ ଗୁଣ ଗୁଡ଼ାକ ତାଙ୍କ ମଧ୍ୟରେ ଥିବା କାରଣରୁ ସେ ଜିନିଷକୁ ଗୁପ୍ତରେ ରଖିଛନ୍ତି କିଛି ସମୟ ପାଇଁ। ବୋଧହୁଏ ଏହି କାରଣରୁ ଅନ୍ୟାନ୍ୟ ଗାଉଁଲି ପିଲାଙ୍କ ପରି ଛୁଆ ଦୁଇଟା ବୁଢ଼ୀ ମୁହଁରୁ ରହିବି ପଦ ଶୁଣିଲା ମାତ୍ରେ ଖୁସିରେ ଉଚ୍ଛନ୍ନ ହୋଇ ଡାଡ଼ି ମମିଙ୍କ ପାଖକୁ ଦୌଡ଼ି ଯାଇ ଘୋଷଣାଟି ପ୍ରକଟ କରି ଦେଇନଥିଲେ। ତେଣୁ କାହିଁକି କରୁନଥିଲେ ନା, ବୁଢ଼ୀର ସେଇ କଥାକୁ ବା ସେ ସେଣ୍ଟିମେଣ୍ଟକୁ ସମ୍ମାନ ଦେବା ଉଦ୍ଦେଶ୍ୟରେ ସେ କ'ଣ କରିଛନ୍ତି ନା, ରହିବି ବୋଲି ଯେତେବେଳେ କହିଛନ୍ତି ଜେଜେମା ବା ଚୂଡ଼ାମଣିଙ୍କର ମା, ସେ କଥା ଜାଣିକି ମଧ୍ୟ ଡାଡ଼ି ମମିଙ୍କ ପାଖକୁ ଖୁସିରେ ନ ଯାଇକି ସେଇ ଯେଉଁ କଥାଟା ଜାହିର କରିଥିଲେ, ଗୁପ୍ତ ଘୋଷଣା, ସେ ଘୋଷଣାକୁ ସେମାନେ ଗୁପ୍ତ ଆକାରରେ ରହିବାକୁ ଚେଷ୍ଟା କରିଛନ୍ତି ବା ପ୍ରକଟ କରିନାହାନ୍ତି। ବରଂ ଭଦ୍ର ଭାବରେ ହସି ହସି ସେମାନେ ତାଙ୍କ ଜେଜେମାଙ୍କୁ ପ୍ରଶ୍ନ କରିଥିଲେ। କ'ଣ ପ୍ରଶ୍ନ କଲେ? ତେବେ ଏଥର ପ୍ରତି ମିଲ୍ ପାଇଁ ବିଲ୍ ଦାବି କରିବ ନାହିଁ ତ ଜେଜେମା? ତ ଯେତେବେଳେ ବୁଢ଼ୀ କହିବ ନାହିଁ କହିଛି, ତ ଏମାନେ ତା କଥାକୁ ସମ୍ମାନ ଜଣେଇକି କହିନାହାନ୍ତି, ଚୁପ୍ କରି ରହିଛନ୍ତି ତାଙ୍କ ସେଣ୍ଟିମେଣ୍ଟକୁ ସମ୍ମାନ ଦେବାର ଉଦ୍ଦେଶ୍ୟରେ ଏବଂ ଜେଜେମାଙ୍କୁ କ'ଣ କହିଛନ୍ତି? ବରଂ ହସି ହସିକି ଗୋଟେ ପ୍ରଶ୍ନ ପଚାରିଛନ୍ତି ତାତ୍ସଲ୍ୟରେ ଯେ ତେବେ ଏଥର ପ୍ରତି ମିଲ୍ ପାଇଁ ବିଲ୍ ଦେବ ନାହିଁ ତ ଜେଜେମା? ଯେମିତି ତୁମେ ପୂର୍ବରୁ ଆମ ବାପାଙ୍କୁ, ଆମର ବଡ଼ ବାପା ହେଲେ ବା ଚାଚା ଚାଚୀ ହେଲେ, ଏଇ ସମସ୍ତଙ୍କୁ ଯେମିତି ତୁମେ ପ୍ରତି ମିଲ୍ ପାଇଁ ବିଲ୍ ଦେଉଥିଲ, ସେ ତେମିତି ଏବେ ଆଉ ବିଲ୍ ଦେବନି ତ ଜେଜେମା ବୋଲିକି ତାଙ୍କୁ ପ୍ରଶ୍ନ କରିଛନ୍ତି। ବୁଢ଼ୀ ଅବାକ ହୋଇଯାଇଥିଲା ପିଲା ଯୋଡ଼ିଙ୍କର ସେଭଳି ପ୍ରଶ୍ନରେ। କିନ୍ତୁ ମିଠା ହସଟିଏ ହସିଦେଇ ସେ ପୁଣି ଉଡ଼େଇ ଦେଲା ନିଜ ଆଖିରୁ ଅବାକ ଚଢ଼େଇର ଯୋଡ଼ିକୁ ଫୁର୍କିନା ଆଉ କହିଲା, କ'ଣ କହୁଛି? ନାଇଁରେ, ଏଥର ପରା ଆସିଛି କୁକୁର ହେବି ବୋଲି ଖାସ୍ ତମ ଦୁଇଟାଙ୍କ ପାଖରେ। ତ କ'ଣ କହୁଛି ବୁଢ଼ୀ? ବୁଢ଼ୀ କହୁଛି ଯେ ଯେତେବେଳେ ବୁଢ଼ୀକୁ ପ୍ରଶ୍ନ କରାଯାଇଛି ଯେ ଜେଜେମା, ତେବେ ଏଥର ପ୍ରତି ମିଲ୍ ପାଇଁ ବିଲ୍ ଦେବେ ନାହିଁ ତ ବୋଲି, ତ ସେଇ ସମୟରେ ବୁଢ଼ୀ ଆଶ୍ଚର୍ଯ୍ୟ ହେଇଯାଇଛି, ଟିକେ ସମୟ ପାଇଁ ସ୍ତମ୍ଭିତ ହେଇଯାଇଛି, ଚୁପ୍ ରହିଯାଇଛି, ପାଟିରୁ ତାହାର କିଛି କଥା ବାହାରୁନି। କିନ୍ତୁ ପୁଣି ସେଇ ସ୍ତବ୍ଧତାକୁ ଦୂର କରିବା ପାଇଁ ହସି ଦେଇଛି, ହଠାତ୍ ହସି ଦେଇଛି। ଯେମିତି ଗୋଟିଏ ବସିଥିବା ଚଢ଼େଇକୁ ଯେମିତି ହଠାତ୍ ଉଡ଼ି ଯାଇଥାନ୍ତି, ଠିକ୍ ସେମିତି ହଠାତ୍ ହସି ଦେଇଛି ଏ ପିଲା ଜଣଙ୍କର ତାଙ୍କର କଥାକୁ ଉଡ଼ାଇ ଦେବା ପାଇଁ। ଏବଂ ସେ କ'ଣ ଉତ୍ତର ଦେଇଛି? ଉତ୍ତର ଦେଇଛି ଯେ ନାଇଁରେ, ଏଥର ପରା ଆସିଛି କୁକୁର ହେବି ବୋଲି ଖାସ୍ ତୁମ ଦୁଇଟାଙ୍କ ପାଇଁ, ତୁମ ଦୁଇଟାଙ୍କ ପାଇଁ କୁକୁର ହେବା ପାଇଁ ଖାସ୍ ପରା ଏଥର ଆସିଛି ଏବଂ କ'ଣ ପାଇଁ ବିଲ୍ ଦେବି, ସେ ଜିନିଷ ଗୁଡ଼ାକ ସେ କହିଛି। ଚୂଡ଼ାମଣିଙ୍କର ପିଲା ଦୁହେଁ ଜେଜେମାଙ୍କ ସତକୁ ସତ ସେଇ କ୍ଷଣା ଗୋଟିଏ କୁକୁର କରିଦେଲେ ନିଜ ପାଖରେ। ସକାଳ ପହରା ଗୋଟାକ ଯାକ ବୁଢ଼ୀ କୁକୁର ଭଳି ଗୋଡ଼ାଉଥାଏ ଘରଦ୍ୱାର ବାଡ଼ି ଚତୁର୍ଦିଗ, ସେ ବିରାଟ ସରକାରୀ ବଙ୍ଗଳାର ଏକର ଏକର ଜମିର ହତା ଭିତରେ। ତ କ'ଣ ହେଇଛି ନା, ଯେତେବେଳେ ସେ କହିଛନ୍ତି ଯେ ନା, ମୁଁ ତୁମମାନଙ୍କ ପାଇଁ କୁକୁର ହେବା ପାଇଁ ପୁରା ଆସିଛି ଏବଂ କାହିଁକି ବିଲ୍ ଦେବି ବୋଲି, ତ ସତ ସତିକା ସେମାନେ କ'ଣ କରିଛନ୍ତି, ଯେମିତି ଏମିତି ଲାଗିଲା କି ଜେଜେମାଙ୍କୁ ସେମାନେ ସେଇ କ୍ଷଣଠାରୁ ହିଁ କୁକୁର କରି ନେଇଗଲେ। ଏବଂ ବୁଢ଼ୀଟି ମଧ୍ୟ କ'ଣ କରୁଛି, ସକାଳରୁ ନେଇକି ଦ୍ୱିପହର ପର୍ଯ୍ୟନ୍ତ, ଦିନର ସନ୍ଧ୍ୟା ପର୍ଯ୍ୟନ୍ତ ବୁଢ଼ୀ କୁକୁର ପରି ପିଲା ଦୁଇଟାଙ୍କ ପାଖରେ ଘରର ଯେତେ ବି ଚତୁଃପାର୍ଶ୍ୱ ଅଛି, ସେ ଚତୁର୍ଦିଗରେ ସେ ତାଙ୍କୁ ଗୋଡ଼ାଉଛି। ସେ ବିରାଟ ଯେଉଁ ବଙ୍ଗଳା ଅଛି, ସେ ବଙ୍ଗଳାର ଏକର ଏକର ଜମିରେ ତାଙ୍କ ପାଖରେ ସେ ଯାଇକି ଖେଳୁଛି, ତାଙ୍କୁ ଗୋଡ଼ାଉଛି ପଛରେ ପଛରେ। ଚୂଡ଼ାମଣି ସାହେବ ଶେଯରୁ ଉଠି ମାଆଙ୍କୁ ଶଙ୍ଖଲି ସାରି ନିତ୍ୟକର୍ମ ଶେଷ କରିବାକୁ ବାଥରୁମ୍ ପଶିଲା ପରେ ମିସେସ୍ ଚୂଡ଼ାମଣି ପୂଜାରୀକୁ ଡାକି ବରାଦ କରିଥିଲେ, ମା ଆସିଛନ୍ତି, ମସଲା ଦୋସା ତାଙ୍କୁ ଭଲ ଲାଗେ, ବୁଝିଲ ତ? ଯେତେବେଳେ କ'ଣ ହେଇଛି ନା, ଚୂଡ଼ାମଣି ସାହେବ ନିଦ୍ରାରୁ ବା ପଲଙ୍କକୁ ତେଜ କରି ବା ଶୟନ ଶଯ୍ୟାକୁ ତ୍ୟାଗ କରିକି ଉଠିଛନ୍ତି, ସେଇ ସମୟରେ କ'ଣ କରିଛନ୍ତି ନା, ନିତ୍ୟକର୍ମ ସାରିବା ପାଇଁ ବାଥରୁମ୍କୁ ପଶିଲେ। ଏବଂ ଯେତେବେଳେ ବାଥରୁମ୍କୁ ଚୂଡ଼ାମଣି ବାବୁ ପଶିଛନ୍ତି, ତ ମିସେସ୍ ଚୂଡ଼ାମଣି କ'ଣ କହିଛନ୍ତି ନା, ତାଙ୍କର ଯେଉଁ ଘରର ଚାକର ଥିଲେ ଚନ୍ଦ୍ରମଣି, ତ ଚନ୍ଦ୍ରମଣିଙ୍କୁ ଡାକିକି ବରାଦ ଦେଇଛନ୍ତି, ଅର୍ଥାତ୍ ଗୋଟିଏ ଆଦେଶ ଦେଇଛନ୍ତି ଯେ ମା ଆସିଛନ୍ତି ଏବଂ ତାଙ୍କୁ କ'ଣ ଭଲ ଲାଗେ? ମସଲା ଦୋସା ଭଲ ଲାଗେ, ବୁଝିଲ ତ? ତାର ଅର୍ଥ କ'ଣ ନା, ସେ ସିଧାସଳଖ କହିବାକୁ ଚାହୁଁଥିଲେ ତାଙ୍କୁ ମସଲା ଦୋସା ଭଲ ଲାଗେ ଏବଂ ତୁମେ ଯାଇକି ତାର ବ୍ୟବସ୍ଥା କର, ତାକୁ ଆଣିକି ଆସ। ପୂଜାରୀ ଚନ୍ଦ୍ରମଣି ସାଇକେଲ ଧରି ବାହାରିଲା ପଦାକୁ ମସଲା ଦୋସା ଖରିଦ କରିବାକୁ। ଅନ୍ତତଃ 2 ମାଇଲ ବାଟ ସାଇକେଲ ମାରିବାକୁ ପଡ଼ିବ ତାକୁ, ଜାଣିଥିଲା ସେ। କିନ୍ତୁ ଆଜି ତାର କାମକୁ ପାରୁଆ ଥିଲା ପରି ମନେ ହେଉନଥିଲା। ପୂଜାରୀ ଚନ୍ଦ୍ରମଣିଙ୍କୁ ଯେତେବେଳେ ମିସେସ୍ ଚୂଡ଼ାମଣି କହିଛନ୍ତି ଯେ ଯାଅ, ମାଆଙ୍କ ମସଲା ଦୋସା ଭଲ ଲାଗେ, ମସଲା ଦୋସା ଆଣିବ, ତ ସେଇ ସମୟରେ ସେ ସାଇକେଲ ଧରିକି ବାହାରିଛନ୍ତି ପଦାକୁ ଏବଂ ମସଲା ଦୋସା ଆଣିବା ପାଇଁ କେତେ ଦୂର ଯାଇଛନ୍ତି? 2 ମାଇଲ ଦୂର ଯାତ୍ରା କରିଛନ୍ତି, 2 ମାଇଲ ବାଟ ଯାଇଛନ୍ତି। ଏବଂ 2 ମାଇଲ ବାଟ ହେଉଛି ବହୁତ ଦୂର ସେଇ ସମୟରେ ହେଲା। ତ ସେ ବୁଝିପାରୁଥିଲା, ସେ ତାଙ୍କୁ 2 ମାଇଲ ଯାତ୍ରା କରିବାକୁ ପଡ଼ିବ ବୋଲି ସେ ଜାଣିପାରୁଥିଲା। ତଥାପି କ'ଣ ହେଉଥିଲା ନା, ତାଙ୍କ କାମକୁ ପାରୁଆ ପରି ତାକୁ ମନେ ହେଉନଥିଲା, ଅର୍ଥାତ୍ ତାଙ୍କୁ ଶକ୍ତି ଲାଗୁନଥିଲା, ତାଙ୍କୁ ମନ ଲାଗୁନଥିଲା ଯେ 2 ମାଇଲ ଯାତ୍ରା ମୁଁ କରିବି, ଶୀଘ୍ର ଯାଇକି ଶୀଘ୍ର ଆସେ, ସେଇ ଚିନ୍ତା ତାଙ୍କ ମନରେ ନଥିଲା। ପ୍ରଥମ ଥର ପାଇଁ ଏହା ଏମିତି ହେଉଥିଲା, କାରଣ ବହୁ ଦିନ ପରେ ଚୂଡ଼ାମଣି ସାହେବର ମେମ୍ ସାହେବ ତୁଣ୍ଡରୁ ସେଇ ଅଦ୍ଭୁତ ଶବ୍ଦଟିକୁ ଶୁଣିବାରୁ ତାକୁ ସବୁ କଥା ଆପଣାର ମନେ ହେଉଥିଲା। ହେଲା ତ ବହୁତ ଦିନ ପରେ କ'ଣ ହେଇଛି, ଚୂଡ଼ାମଣି ସାହେବଙ୍କର ଯେଉଁ ମେମ୍ ସାହେବ ଅଛନ୍ତି, ସେ ହେଉଛନ୍ତି ଗୋଟିଏ ପାଶ୍ଚାତ୍ୟ ଚିନ୍ତାଧାରାରେ ଅନୁପ୍ରାଣିତ ଗୋଟିଏ ମହିଳା। ତେଣୁକରି କ'ଣ ହେଇଛି ନା, ସେ ମା ଶବ୍ଦ କେବେ ବି ଉଚ୍ଚାରଣ କରନ୍ତି ନାହିଁ। ଯେତେବେଳେ ମା ଶବ୍ଦ ଉଚ୍ଚାରଣ କରୁଛନ୍ତି, ଏଇ ଶବ୍ଦ ଶୁଣିଲା ମାତ୍ର ବା ଶୁଣିବା ଠାରୁ ହିଁ ଏଇ ଚନ୍ଦ୍ରମଣିର କ'ଣ ହେଇଛି ନା, ଗୋଟିଏ ଅଦ୍ଭୁତ ପ୍ରକାରରେ ମାନସିକତା ସ୍ତର ବିଗିଡ଼ି ଯାଇଛି। ଅର୍ଥାତ୍ ସେଇ ଜିନିଷକୁ ସେ ଭାବି ଭାବିକି ଭାବି ଭାବିକି କ'ଣ।
କ'ଣ କରୁଛି ନା ଗୋଟିଏ ଏମିତି ମାହୋଲରେ ମଜି ଯାଇଛି ଯେ 2 ମାଇଲ ଯାତ୍ରା କରିବାକୁ ହେବ ତାଙ୍କୁ, ସେସବୁ ଜାଣିଛି। ତଥାପି ସେ ଠିକ୍ ହିସାବରେ ସାଇକେଲର ପ୍ୟାଡ଼ିଲ୍ ଘୁରାଇ ପାରୁନାହିଁ ହେଲା ଏବଂ ତାକୁ ଅଦ୍ଭୁତ ଶବ୍ଦଟିଏ ଶୁଣିଲା ପରି ମନେ ହେଉଛି। ଏବଂ କେମିତି ଲାଗୁଛି? ସମସ୍ତେ ଯେମିତି ଆପଣାର ଆପଣାର ମନେ ହେଉଛି। ଯେମିତି ମେମ୍ ସାହେବ କହିଲେ ଯେ ମା ଆସିଛନ୍ତି, ମା ତାଙ୍କୁ ମସଲା ଦୋସା ଭଲ ଲାଗେ। ତ ଏ ମା ଶବ୍ଦ ସେ ଯେହେତୁ କେବେ କହିନଥିଲେ ଏବଂ ପ୍ରଥମ ଥର ଲାଗି ଯେହେତୁ କହୁଛନ୍ତି ଏବଂ ଏଇ ମଧ୍ୟ ପ୍ରଥମ ଥର ଲାଗି ଶୁଣିଛି, କିନ୍ତୁ ସତେ କେମିତି ଲାଗୁଛି ମେମ୍ ସାହେବଙ୍କ ପାଟିରୁ ସେ ଜିନିଷ ଶୁଣିକି ନା ପ୍ରଥମ ଥର ଯେତେବେଳେ ସେ ମା ଶବ୍ଦ ଉଚ୍ଚାରଣ କରୁଛନ୍ତି, ତ ଚନ୍ଦ୍ରମଣିକୁ ବି ଲାଗୁଛି ଯେ ଏଇ ପ୍ରତିଦିନ ମା ଶବ୍ଦ ଉଚ୍ଚାରଣ କରୁଥିଲେ ଏବଂ ଆପଣାର ଆପଣାର ବୋଲି ମନେ ହେଉଛି। ମା ଆସିଛନ୍ତି ଆହୁରି କେତେବାର ଦୋହରାଇ ସାରିଥାଏ ସେଇ କଥାଟିକୁ ଆଉ ମନେ କରୁଥାଏ ସତେ କି ସେଇ କଥା ନୂଆ କରି ସେ ଶୁଣିଲା ତା ମୁଣ୍ଡରେ କାନ ଯୋଡ଼ାକ ଉଠିଲା ପରଠାରୁ। ମା ଆସିଛନ୍ତି, ଏ କଥାକୁ ସେ ବାରମ୍ବାର ବାରମ୍ବାର କ'ଣ କରୁଛି ନା କହୁଥାଏ, ଦୋହରାଉଥାଏ ଆଉ ମନେ କରୁଛି ଯେମିତିକି ସତେ ଯେମିତି ଏଇ ଚନ୍ଦ୍ରମଣି ତାର ଯେତେବେଳେ ନୂଆ କରି କାନ ଉଠିଛି ମୁଣ୍ଡରୁ, ତ ପ୍ରଥମ ଥର ପାଇଁ ଏଇ ମା ଶବ୍ଦଟି ଶୁଣିଛି। ଇତିମଧ୍ୟରେ ମେମ୍ ସାହେବ ନିଜେ ପଶିଥିଲେ କିଚେନ୍ ଭିତରକୁ ଓ ବ୍ରେକଫାଷ୍ଟ ଏବଂ ତାପରେ ଲଞ୍ଚ ଲାଗି ଗୋଟିଏ ସୁଚିନ୍ତିତ ପ୍ଲାନ୍ କରିବାରେ ମନୋନିବେଶ କରି ସାରିଥିଲେ। ଚୂଡ଼ାମଣି ସାହେବ ବାଥରୁମ୍ରୁ ବାହାରିଥିଲେ ଯଥା ସମୟରେ। ଏହାପରେ ଅନ୍ତତଃ ଘଣ୍ଟିଏ ଚଣ୍ଡୀପାଠ କରିବା ତାଙ୍କର ଏକ ଦୈନନ୍ଦିନ ନୀତି, ଘରର ସମସ୍ତେ ଜାଣନ୍ତି। ତେଣୁ କେତେବେଳ ପରେ ପୂଜା ଘରୁ ଚୂଡ଼ାମଣିଙ୍କର ଗମ୍ଭୀର ସ୍ୱର ଯେତେବେଳେ ଶୁଣାଗଲା, ତ୍ରୟାଣାಂ ଦେବାନାಂ ତ୍ରିଗୁଣଜନିତାಂ ତବ ଶିବେ ଭବେତ୍ ପୂଜା ପୂଜା ତବ ଚରଣୟୋର୍ଯା ବିରାଜିତ ତଥାହି। ମିସେସ୍ ଚୂଡ଼ାମଣି ହାତ ଘଡ଼ି ଦେଖିଲେ ଓ ଗମ୍ଭୀର କଣ୍ଠରେ ଡାକଟିଏ ଦେଲେ, ଚନ୍ଦ୍ରମଣି, ବ୍ରେକଫାଷ୍ଟ ଲଗା। ସାହେବ ବାବୁଙ୍କ ବା ବାବୁଙ୍କର ପୂଜା ସରିଗଲାଣି, ପୂଜାରୁ ସେ ଉଠିଲେଣି। ତ ଏଇ ପଦରେ କ'ଣ ଅଛି ଦେଖ ଏଇ ପାରାଗ୍ରାଫରେ। ତ ଇତିମଧ୍ୟରେ ଯେତେବେଳେ ସେ ଚନ୍ଦ୍ରମଣିଙ୍କୁ ପଠାଇଛନ୍ତି ଦୋସା ଆଣିବା ପାଇଁ, ତ ତାହା ମଧ୍ୟରେ ସେ କିଚେନ୍କୁ ପଶିଛନ୍ତି ମେମ୍ ସାହେବ ଏବଂ ନିଜେ କିଚେନ୍ ଭିତରେ ବ୍ରେକଫାଷ୍ଟ ପାଇଁ, ଲଞ୍ଚ ପାଇଁ ବିଭିନ୍ନ ପ୍ରକାର ସୁଚିନ୍ତିତ ପ୍ଲାନ୍ କରିଛନ୍ତି, ମନୋନିବେଶ କରୁଛନ୍ତି ଯେ କ'ଣ କ'ଣ କରାଯିବ, କ'ଣ କ'ଣ ନାହିଁ। ଚୂଡ଼ାମଣି ସାହେବ ବାଥରୁମ୍ରୁ ବାହାରିଲେ ଯଥା ସମୟରେ, ଯେଉଁ ସମୟରେ ବାହାରିବା କଥା। ଏବଂ ଏହାପରେ ସେ କ'ଣ କରିଛନ୍ତି ନା ପ୍ରତିଦିନ ସେ କ'ଣ କରିଥାନ୍ତି, ଦୈନନ୍ଦିନ ତାଙ୍କର ନୀତି ହେଉଛି ଯେ ଗୋଟିଏ ଘଣ୍ଟା ଚଣ୍ଡୀପାଠ କରିବେ ଏବଂ ସେ ଚଣ୍ଡୀପାଠ ପାଇଁ ବାହାରିଛନ୍ତି। ଘରର ସମସ୍ତେ ଜାଣନ୍ତି ଯେ, ସରି, ଘରର ସମସ୍ତେ ଜାଣନ୍ତି। ତେଣୁ କେତେବେଳ ପରେ ପୂଜା ଘରୁ ଚୂଡ଼ାମଣିଙ୍କର ଗମ୍ଭୀର ସ୍ୱରରୁ ଶୁଣାଗଲା ହେଲା। ଘରରେ ସମସ୍ତେ ଯେହେତୁ ଜାଣିଥାନ୍ତି ଯେ ଗୋଟେ ଘଣ୍ଟା ବାବୁ ପୂଜା ପାଠ କରିଥାନ୍ତି, ଚଣ୍ଡୀ ପାଠ କରିଥାନ୍ତି, ତ ସେଥିପାଇଁ ଅଳ୍ପ ସମୟ ପରେ ହିଁ ଯେତେବେଳେ ସେ ବାଥରୁମ୍ରୁ ବାହାରିଗଲେ, ଫ୍ରେଶ୍ ହେଇକି ଯେତେବେଳେ ଆସିଛନ୍ତି ପୂଜା ପାଠ କରିବାକୁ, ଠିକ୍ ଅଳ୍ପ ସମୟ ପରେ ସେ ମନ୍ତ୍ର ଉଚ୍ଚାରଣ କଲେ ଏବଂ ତାର ସ୍ୱରଟା ଶୁଣାଗଲା, ତ୍ରୟାଣୀಂ ଦେବାନାಂ ତ୍ରିଗୁଣ ଜନିତାಂ ତବ ଶିବେ ଭବେତ୍ ପୂଜା ପୂଜା ତବ ଚରଣାର୍ଯ୍ୟା ବିରାଜିତ ତଥାହି। ହେଲା, ମିସେସ୍ ଚୂଡ଼ାମଣି ତାପରେ ହାତ ଘଣ୍ଟା ଦେଖିଛନ୍ତି ଯେ ଗୋଟେ ଘଣ୍ଟା ପାଖାପାଖି ହେଇଗଲାଣି। ତ ସେଇ ସମୟରେ ତାପରେ ଗମ୍ଭୀର କଣ୍ଠରେ, ଅର୍ଥାତ୍ ଉଚ୍ଚ ସ୍ୱରରେ ଟିକିଏ କାହାକୁ କହିଲେ ନା ଚନ୍ଦ୍ରମଣିକୁ କହିଛନ୍ତି, ଚନ୍ଦ୍ରମଣି, ବ୍ରେକଫାଷ୍ଟ ଲଗା, ସାହେବ ପୂଜାରୁ ଉଠିଲେଣି ବୋଲି। ବ୍ରେକଫାଷ୍ଟ ବେଲେ ଟେବୁଲରେ ମାଆଙ୍କୁ କେନ୍ଦ୍ର କରି ପୁଅ, ବୋହୂ, ନାତି ନାତୁଣୀ ବସି ସାରିଥିଲେ। ଚନ୍ଦ୍ରମଣି ଗୋଟାକ ପରେ ଗୋଟିଏ ସରଞ୍ଜାମ ଆଣି ଥୋଇ ଦେଇଥାଏ। ଦୋସା, ସମୋସା, ସୁଇଟ୍ସ, ଫ୍ରୁଟ୍ସ ଏ ସମସ୍ତ ସରଞ୍ଜାମ ଟେବୁଲ ଉପରେ ଭରପୁର ହୋଇଗଲା। ପରେ ଚନ୍ଦ୍ରମଣି କଫି ତିଆରି କରିବାକୁ ବାହାରିଗଲା କିଚେନ୍ ଆଡ଼କୁ। ତାପରେ କ'ଣ ହେଇଛି? ଯେତେବେଳେ ବ୍ରେକଫାଷ୍ଟ କରୁଛନ୍ତି, ତ ବ୍ରେକଫାଷ୍ଟ ସମୟରେ ମା ଏବଂ ତାଙ୍କର ଯେଉଁ ପୁଅ ବୋହୂ, ମାଆଙ୍କୁ କ'ଣ କରିଛନ୍ତି, ତାଙ୍କର ପୁଅ ବୋହୂ ନାତି ନାତୁଣୀ ସମସ୍ତେ କେନ୍ଦ୍ର କରିକି ଟେବୁଲରେ ବସିଛନ୍ତି, ଅର୍ଥାତ୍ ମାଆଙ୍କୁ ମଝିରେ ରଖିଛନ୍ତି ଏବଂ ତାଙ୍କର ଚତୁଃପାର୍ଶ୍ୱରେ ସମସ୍ତେ ଘେରିକି ପୁଅ ବୋହୂ ନାତି ନାତୁଣୀ ବସିଛନ୍ତି। ଚନ୍ଦ୍ରମଣି ଗୋଟାକ ପରେ କ'ଣ କରୁଛି? ଗୋଟା ପରେ ଗୋଟିଏ ଆଇଟମ୍, ସରଞ୍ଜାମର ଅର୍ଥ ଆଇଟମ୍ରେ ପିଲାମାନେ ବିଭିନ୍ନ ପ୍ରକାର ଯେଉଁ ସୁସ୍ୱାଦୁ ବ୍ୟଞ୍ଜନ ଗୁଡ଼ାକ, ସେଇ ଜିନିଷ ଗୁଡ଼ାକ କ'ଣ କରୁଛି ନା ଆଣି ଆଣିକି ଗୋଟାକ ପରେ ଗୋଟେ ଥୋଉଛି, ଯେମିତିକି ଦୋସା, ସମୋସା, ସୁଇଟ୍ସ, ଫ୍ରୁଟ୍ସ, ଏଇସବୁ ଜିନିଷ ଗୁଡ଼ାକ। ଏ ସମସ୍ତ ସରଞ୍ଜାମରେ ଟେବୁଲ୍ ଭରପୁର ହେଇଗଲା। ଯେତେ ବି ଜିନିଷ ଥିଲା, ଯେତେ ବି ସୁସ୍ୱାଦୁ ବ୍ୟଞ୍ଜନ ଗୁଡ଼ାକ ଥିଲା, ସେଇ ଜିନିଷରେ ଟେବୁଲ୍ ଭରପୁର ହେଇଗଲା। ପରେ ଚନ୍ଦ୍ରମଣି ପୁଣି କ'ଣ କରୁଛି? ସେ ସବୁ ଜିନିଷକୁ ଥୋଇକି କଫି ତିଆରି କରିବାକୁ କିଚେନ୍ ଆଡ଼କୁ ବାହାରିଛି।
ବୋଉ, ଜାଣିପାରିଲୁ ନା? ଚୂଡ଼ାମଣିଙ୍କର ପୁଅ ଯେ ଏତେବେଳ ଧରି କହିବି କହିବ କହିବ ବୋଲି ଚାରିଆଡ଼କୁ କନ କନ ହୋଇ ଚାହିଁଥିଲା, ସକାଳର ସବୁଠାରୁ ବଡ଼ ଖବରଟି ହଠାତ୍ ସେଇ ଆଗତୁରା ପ୍ରକଟ କରିଦେଲା। କହିଲା, ମା ଆସିଛନ୍ତି, ରହିବେ ଏଥର। ତାପରେ କ'ଣ କରୁଛନ୍ତି ନା, ବୋଉ ଜାଣିଲୁ ନା ବୋଲିକି କାହାକୁ କହୁଛନ୍ତି? ଚୂଡ଼ାମଣିଙ୍କର ତାଙ୍କର ପୁଅ ତାଙ୍କ ମାଆକୁ କହୁଛନ୍ତି। ଏବଂ ସେଇ ସମୟରେ ସେ କହିବି କହିବି ବୋଲି ଭାବୁଛନ୍ତି, ଅର୍ଥାତ୍ ପାଟିରୁ କଥାଟା ବାହାରୁଛି, ତାପରେ ପୁଣି ଚୁପ୍ ହୋଇଯାଉଛି ଡରିକି, ତାପରେ ପୁଣି କହିବାକୁ ଚେଷ୍ଟା କରୁଛି, ପୁଣି ଚୁପ୍ ହୋଇଯାଉଛି। ତ ସେଇ ସମୟରେ ସେମିତି କିଛି ସମୟ ଯାଇଛି ଏବଂ ହଠାତ୍ ଏଇ ଚୂଡ଼ାମଣିଙ୍କର ପୁଅ କହିଦେଇଛି ଯେ ସକାଳର ସବୁଠାରୁ ବଡ଼ ଖବର, ଅର୍ଥାତ୍ ସବୁଠାରୁ ଯେ ଜିନିଷ ସେମାନେ ଜାଣିଲେ ଆଚମ୍ବିତ ହେବେ, ସେଇ ଖବରଟା ସେ ସୂଚନା ଦେଇଦେଇଛି ସମସ୍ତଙ୍କୁ ବ୍ରେକଫାଷ୍ଟ କରୁଥିବା ସମୟରେ ଯେ ମା ଏଥର ଆସିଛନ୍ତି ଏବଂ ମା ରହିବେ ଏଥର ବୋଲି ହେଲା। ତାପରେ ମିସେସ୍ ଚୂଡ଼ାମଣି ଏବଂ ମିଷ୍ଟର ଚୂଡ଼ାମଣିଙ୍କର ତାଙ୍କର ରିଆକ୍ସନ୍ ବା ପ୍ରତିକ୍ରିୟା କ'ଣ ରହିଛି, ଆମେ ଆଲୋଚନା କରିବା। ମିସେସ୍ ଚୂଡ଼ାମଣି ହାତରୁ ତାଜା ମସଲା ଦୋସା ଖଣ୍ଡେ ବଡ଼ ଅଂଶ କଣ୍ଟା ଆଗରେ ଅଳ୍ପ ଉପରକୁ ଉଠୁ ଉଠୁ ଖସି ପଡ଼ିଲା। ଏଇ ଖବରଟି ଯେତେବେଳେ ଶୁଣିଛନ୍ତି, ତ ଦେଖିଥିବା ପିଲାମାନେ କଣ୍ଟା ଚାମଚ ଗୁଡ଼ାକ ଯେମିତି ଖାଇଥାନ୍ତି ହେଲା, ସେଇ ଚାମଚରେ ସେ ଖାଉଥିଲେ ମସଲା ଦୋସାକୁ। ତ ସେଇ ସମୟରେ ମିସେସ୍ ଚୂଡ଼ାମଣି ଯେତେବେଳେ ଶୁଣିଛନ୍ତି, ସେତେବେଳେ ଏଇ ଖବରଟି ଶୁଣିକି ସେ ଯେଉଁ ମସଲା ଦୋସା ଖାଉଥିଲେ, ଅଳ୍ପ ଖାଇଛନ୍ତି, ପାଟିରେ ନେଇଛନ୍ତି ଏବଂ ଆଉ ଯେଉଁ ଖଣ୍ଡକ ଅଛି ସେ ଖଣ୍ଡ ଗୁଡ଼ାକ ଆପେ ଆପେ ତଲେ ପଡ଼ିଯାଇଛି ବା ଟେବୁଲରେ ପଡ଼ିଯାଇଛି। ଚୂଡ଼ାମଣିଙ୍କ ନିଜ ସରି ଚୂଡ଼ାମଣିଙ୍କ ନିବୁଜ ପାଟି ଭିତରେ ମନ୍ଥିତ ହେଉଥିବା ଅନ୍ୟ ଖଣ୍ଡେ ଦୋସାର ଶେଷାଂଶଟି ମଧ୍ୟ କିଞ୍ଚିତ ଦୃଶ୍ୟମାନ ହୋଇ ପୁଣି ଅଦୃଶ୍ୟ ହୋଇଯାଇଛି। ହେଲା, ଚୂଡ଼ାମଣି ବାବୁ କ'ଣ କରୁଥିଲେ ନା, ଚୋବାଇ ଚୋବାଇକି ସେ ଦୋସା ଗୁଡ଼ାକ ଖାଉଥିଲେ, ଯେଉଁ ଦୋସାକୁ ଅର୍ଡ଼ର କରାଯାଇଥିଲା, ଏବଂ ଆରାମରେ ଖାଉଥିଲେ। କିନ୍ତୁ ଯେତେବେଳେ ସେ ଶୁଣିଲେ ଯେ ଚୂଡ଼ାମଣିଙ୍କର ମା ବର୍ତ୍ତମାନ ରହିବେ ଏଠାରେ ବୋଲିକି, ତ ସେଇ ସମୟରେ ସେ କ'ଣ କରିଛନ୍ତି, ଆଶ୍ଚର୍ଯ୍ୟ ହେଇକି ସେଇଟାକୁ ସେ ଦୋସା ଖଣ୍ଡକ ଶେଷ ଅଂଶକୁ ଆଉ ଦେଖା ଦେଇନାହିଁ। ଏପରି ହିସାବରେ ତାଙ୍କର ଜିଭରେ ମନ୍ଥିତ ହେଇଛି, ଯେମିତିକି ପୁରାପୁରି ତୀବ୍ର ଗତିରେ, ଏବଂ ତାହାକୁ ଗଲାଧକରଣ କରିଛନ୍ତି, ଅର୍ଥାତ୍ ଖାଇ ଦେଇ ପୁରାପୁରି ଗିଲି ଦେଇଛନ୍ତି। ଚୂଡ଼ାମଣିଙ୍କର ପବ୍ଲିକ୍ ସ୍କୁଲ ଫେରନ୍ତା ପୁଅ ଝିଅ ଦୁଇଟି ବାପା ମାଆଙ୍କର ସେଇ କ୍ଷଣସ୍ଥାୟୀ ଅର୍ଥବତା ସମ୍ପର୍କରେ ଆଦୌ ସଚେତନ ଥିଲା ପରି ମନେ ହେଉନଥିଲା। ହେଲା, ତ କ'ଣ ଚୂଡ଼ାମଣିଙ୍କର ଯେଉଁ ପବ୍ଲିକ୍ ସ୍କୁଲ ପୁଅ ଝିଅ ଦୁଇଟା ଥିଲେ, ସେ ସାନ ସାନ ଥିଲେ, ବହୁତ ଛୋଟ ଛୋଟ ଥିଲେ। ତେଣୁକରି ଯେତେବେଳେ ଏଇ ଖବରଟି ଶୁଣିକି ମିସେସ୍ ଚୂଡ଼ାମଣି ଏବଂ ମିଷ୍ଟର ଚୂଡ଼ାମଣିଙ୍କର ଯେଉଁ ଅବସ୍ଥା ହେଲା, ଅର୍ଥାତ୍ ତାଙ୍କ ଦୋସାଟି ଯେଉଁ ଖସି ପଡ଼ିଲା ଏବଂ ଚୂଡ଼ାମଣି ଯେଉଁ ଖାଉଥିଲେ ଦୋସାଟି ଶେଷ ଅଂଶଟି ପୁରାପୁରି ଅଧେ ଖାଇକି ପେଟ ଭିତରେ ପୁରାପୁରି ଯେଉଁଟା କରିଦେଲେ ନା ମାନେ ଗିଳିଦେଲେ, ସେଇ ଜିନିଷକୁ ଏଇ ପବ୍ଲିକ୍ ସ୍କୁଲ ଫେରନ୍ତା ପୁଅ ଝିଅ ଦୁଇଜଣକ ଦେଖି ନାହାନ୍ତି ବା ସେଇ ସମ୍ପର୍କରେ ସେମାନେ ଜାଣିନାହାନ୍ତି। ଏଇ ପୁଅର ବାହାଦୁରିଆ ବଲି ଏଥର ପୁଅର ବାହାଦୁରୀକୁ ଭୁଲିଯିବାକୁ ଚେଷ୍ଟା କରି ଝିଅଟି ହସିଦେଇ ଖାଣ୍ଟି ଓଡ଼ିଆରେ କହିଲା, ହଁ ବାପା, ମା ଏଥର ଖର୍ଚ୍ଚା ଦେବେ ନାହିଁ ଖାଇବାର। ତ ଯେତେବେଳେ କ'ଣ ହେଇଛି, ଯେତେବେଳେ ପୁଅ ବାହାଦୁରୀ ଦେଖିକି ସମସ୍ତଙ୍କ ଆଗରେ କହିଦେଇଛି ମା ଆସିଛନ୍ତି, ଏବେ ରହିବେ ବୋଲି, ତ ସେଇ ସମୟରେ ତାକୁ ଅର୍ଥାତ୍ ପୁଅକୁ ଦବାଇବା ପାଇଁ ଚୂଡ଼ାମଣିଙ୍କର ତାଙ୍କର ଝିଅଟି ପୁଣି କ'ଣ କହିଛି, ହଁ ବାପା, ଆପଣ ଚିନ୍ତା କରନ୍ତୁ ନାହିଁ ଏବଂ ମା ଏଥର ଖର୍ଚ୍ଚ ଦେବେ ନାହିଁ ଖାଇବାର। ଚୂଡ଼ାମଣି ମିସେସ୍ ଚୂଡ଼ାମଣିଙ୍କ ଆଡ଼କୁ କେମିତି ଗୋଟିଏ ଆଖିରେ ଚାହିଁ ହସିଦେଲେ ସାମାନ୍ୟ। ତାପରେ ମୁହଁ ଫିଟାଇ ପଚାରିଲେ ସେ ମଧ୍ୟ, କ'ଣ ମା, ରହିବୁ ତ ଏଥର? ତାପରେ କ'ଣ କରିଛନ୍ତି ନା, ଚୂଡ଼ାମଣି ତାଙ୍କର ପତ୍ନୀଙ୍କ ଆଡ଼କୁ ଅର୍ଥାତ୍ ମିସେସ୍ ଚୂଡ଼ାମଣିଙ୍କ ଆଡ଼କୁ ଟିକିଏ ସାମାନ୍ୟ ଆଖିରେ ଚାହିଁ ଦେଇଛନ୍ତି ଏବଂ ହସି ଦେଇଛନ୍ତି। ଏବଂ ତାପରେ ମାଆଙ୍କୁ ସେ ମଧ୍ୟ ଟିକେ ପଚାରିଲେ ଯେ କ'ଣ ମା, ରହିବୁ ତ ଏଥର? ଚନ୍ଦ୍ରମଣି କଫି ସରଞ୍ଜାମ ଘେନି ଫେରୁଥାଏ ସେଇ ମାତ୍ର। ମିସେସ୍ ଚୂଡ଼ାମଣିଙ୍କ ପଟରୁ କଫି ଢାଲି କପ୍ ଗୁଡ଼ିକରେ ଆବଶ୍ୟକୀୟ ଦୁଗ୍ଧ ଆଉ ଚିନି ମିଶାଇ ଫେଣ୍ଟିବାର ମନୋନିବେଶ କରି ଆସୁଛନ୍ତି ସେତେବେଳେ। ହେଲା, ତ କ'ଣ କହିଛି ନା, ଯେତେବେଳେ ଏଇ ଖବରଟି ଶୁଣିଛନ୍ତି ତ ମିସେସ୍ ଚୂଡ଼ାମଣି ଭାଙ୍ଗି ପଡ଼ିଛନ୍ତି ହେବା। ତ ସେଇ ସମୟରେ ସେ ସେଇଠାରୁ ତାପରେ ଉଠିକି ଚାଲିଯିବାକୁ ଚିନ୍ତା କରିଛନ୍ତି। କେଉଁ ବାହାନାରେ ନା, ସତେ ଯେମିତି କପ୍ରେ ଯେଉଁ କଫି ଅଛି ସେ କଫିରେ ଦୁଗ୍ଧ ଆଉ ଚିନି ମିଶାଇବାର ବାହାନାରେ। ହଠାତ୍ ଚୂଡ଼ାମଣିଙ୍କର ମା ପାଖରେ ଠିଆ ହୋଇଥିବା ପୂଜାରୀ ଚନ୍ଦ୍ରମଣି ଆଡ଼କୁ ହାତ ଠାରି ଡାକିଲେ। ଲୋକଟି ନଇଁପଡ଼ି ବୁଢ଼ୀର ମୁହଁ ପାଖେ କାନ ରଖି କ'ଣ ଶୁଣିଲା। ତାପରେ କିଛି ସମୟ ଚୁପ୍ ରହି କେବଳ କାନ କୁଣ୍ଡେଇବାରେ ମଗ୍ନ ରହିଲା। ହେଲା ତ, ବୁଢ଼ୀ କ'ଣ କରିଛି? ହଠାତ୍ ଚୂଡ଼ାମଣିଙ୍କର ମା ସେଇ ପୂଜାରୀ ଚନ୍ଦ୍ରମଣିକୁ ଡାକିଛନ୍ତି ତାଙ୍କ ଆଡ଼କୁ ଏବଂ କାନରେ କିଛି ଗୋଟେ କହିଛନ୍ତି, ଯାହାକି ଏଠାରେ ବର୍ଣ୍ଣନା କରାଯାଇନାହିଁ ପିଲାମାନେ। ଏବଂ ତାପରେ କିଛି ସମୟ ପରେ ସେ ଯେତେବେଳେ ସେ କଥାଟି ଶୁଣିଛି ଚନ୍ଦ୍ରମଣି, ତ କାନ କୁଣ୍ଡଉଛି ଏବଂ ମଗ୍ନ ରହିଛି ଚିନ୍ତାରେ। ମିସେସ୍ ଚୂଡ଼ାମଣି କଫି କପ୍ ଗୁଡ଼ିକୁ ଟ୍ରେରୁ ଓହ୍ଲାଇ ସର୍ଭ କରିବାରେ ବ୍ୟସ୍ତ ରହିଥାନ୍ତି। ତ ମିସେସ୍ ଚୂଡ଼ାମଣି ସେ ସମୟରେ କ'ଣ କରୁଛନ୍ତି ନା, ଯେଉଁ କଫି ପିଉଥିଲେ ସମସ୍ତେ, ସେ କଫି କପ୍ ଗୁଡ଼ାକ ସଫା କରିବାରେ ବ୍ୟସ୍ତ ଅଛନ୍ତି। ଚନ୍ଦ୍ରମଣିଙ୍କୁ ଚାହିଁ ବୃଦ୍ଧ ମହିଳା, ସରି, ବୃଦ୍ଧ ଭଦ୍ର ମହିଳା ଏଥର ସାମାନ୍ୟ ବିରକ୍ତ ହେଲା ପରି ପଚାରିଲେ, "କି ରେ, ତୋର ଅଙ୍କ କଷା ସରିଲା?" ତାପରେ କ'ଣ ହେଇଛି ନା, ଯେତେବେଳେ ସେ କାନ କୁଣ୍ଡଉଛନ୍ତି ଏବଂ ଚିନ୍ତାରେ ମଗ୍ନ ରହିଛନ୍ତି, ତ ଚନ୍ଦ୍ରମଣିଙ୍କୁ ଚାହିଁ ତାପରେ ତାଙ୍କର ସେଇ ଚୂଡ଼ାମଣିଙ୍କର ମା ବା ଭଦ୍ର ମହିଳା ଜଣକ କ'ଣ କହିଲେ ବିରକ୍ତ ହେଇକି, "କିରେ, ତୋର ଅଙ୍କ କଷା ସରିଲା?" ଏବଂ ଏହା କହିବାର ତାତ୍ପର୍ଯ୍ୟ କ'ଣ? ଏହା ବହୁତ ପିଲା ବୁଝିପାରିନଥାନ୍ତି ଯେ ଏହା ଯେହେତୁ କାହିଁକି କହିଛନ୍ତି ନା, ଦେଖ, ଚୂଡ଼ାମଣିଙ୍କର ମା ପ୍ରତି ମିଲ୍ ପାଇଁ ବିଲ୍ ମାଗୁଥିଲେ। ତେଣୁ ଏହି ସମୟରେ ଯେହେତୁ ଦୋସା, କଫି ଏଇସବୁ ଜିନିଷ ଗୁଡ଼ାକ ପିଇଛନ୍ତି, ତେଣୁକରି ଚନ୍ଦ୍ରମଣି ଭାବୁଥିଲା ଯେ ମା ବୋଧେ ବିଲ୍ ମାଗିବେ। ତେଣୁକରି ସେ ଜିନିଷକୁ ସେ ହିସାବ କରୁଛି ମନରେ ମନରେ। ତେଣୁକରି ତାଙ୍କ ମୁହଁକୁ ଦେଖିକି ସେ ବିରକ୍ତ ହେଇକି ପଚାରିଛନ୍ତି, "କି ରେ, ତୋର ଅଙ୍କ କଷା ସରିଲା?" ବୋଲିକି। ବୁଝିପାରିଲ ପିଲାମାନେ? କ୍ଲିଅର୍? ଲୋକଟା ବିଚଳିତ ହୋଇପଡ଼ିଲା। ଚୋରଙ୍କ ପରି ସେ କେତେଥର ମଧ୍ୟ ନିଘା କରିବାକୁ ଚେଷ୍ଟା କରିଥିଲା, ପ୍ରଥମେ ମେମ୍ ସାହେବଙ୍କର ଆଖିରୁ, ପରେ ସାହେବଙ୍କ ଆଖିରୁ, କିନ୍ତୁ କୌଣସି ଆଡ଼ୁ ସମର୍ଥନ ନ ପାଇ ଅବଶେଷରେ ସେ ତା ପକେଟରୁ କାଗଜର ଖଣ୍ଡିଏ ଓ ତା ସହିତ ପେନସିଲଟିଏ ମଧ୍ୟ କାଢ଼ିଲା। ହେଲା, ତାପରେ କ'ଣ କରିଛି ନା, ଲୋକଟି ମଧ୍ୟ ଗୋଟିଏ ଜଟିଳ ପରିସ୍ଥିତିରେ ପଡ଼ିଯାଇଛି ଯେ ସମସ୍ତେ ମନା କରିଥାନ୍ତି ଯେ ମାଆଙ୍କ ଠାରୁ କେବେ ବି ବିଲ୍ ନିଅ ନାହିଁ ବୋଲି କିମ୍ବା କୌଣସି ହିସାବ କିତାବ କର ନାହିଁ ବୋଲି। କିନ୍ତୁ ଦେଖିଛି ଯେ ବୋଧେ ହୁଏତ ଚୂଡ଼ାମଣି ବାବୁ ତାଙ୍କୁ ସମର୍ଥନ ଜଣାଇ ପାରନ୍ତି କିମ୍ବା ତାଙ୍କର ମେମ୍ ସାହେବ ତାଙ୍କୁ ସମର୍ଥନ ଜଣାଇ ପାରନ୍ତି। କିନ୍ତୁ କେହି ଯେତେବେଳେ ସମର୍ଥନ ଜଣାଇଲେ ନାହିଁ, ତାପରେ ଶେଷରେ ସେ କ'ଣ ହେଇଛି, ସେ ବାଧ୍ୟ ହେଇକି ପକେଟରୁ ଗୋଟିଏ କାଗଜ କାଢ଼ିଛି ଏବଂ ଗୋଟିଏ ପେନସିଲ୍ କାଢ଼ିଛି ଏବଂ କ'ଣ କରିଛି ଆଗକୁ ଦେଖ, ହିସାବ କରିବାକୁ ସେ ଲାଗିଛି। ପୁଅ ବୋହୂ, ନାତି ନାତୁଣୀଙ୍କ ସହିତ କୌଣସି ମଜାଦାର ଗପରେ ସେଇ ସକାଳଟିଏ ବିତେଇବା ଭିତରେ ବୃଦ୍ଧ ମହିଳା ଅନ୍ୟୁନ ଆଉ 3 କପ୍ ବେଶୀ କଫି ଗଲାଧକରଣ କରିଥିଲେ ବୋଲି ଚନ୍ଦ୍ରମଣି ଶେଷ ହିସାବ ଫର୍ଦ୍ଦରେ ଯୋଡ଼ି ହୋଇ ସାରିବା ଭିତରେ ବୁଢ଼ୀ ପାଇଁ ରିକ୍ସାଟିଏ କେହି ଜଣେ ଡାକି ସାରିଥିଲା। ତ କ'ଣ ହେଇଛି ନା, ଯେତେବେଳେ ପୁଅ ବୋହୂ, ନାତି ନାତୁଣୀଙ୍କ ସହିତ ମଜାଦାର ହିସାବରେ ଗପସପ କରୁଛନ୍ତି, ତ ସେଇ ସମୟରେ ସକାଳଠୁ ନେଇକି ସନ୍ଧ୍ୟା ପର୍ଯ୍ୟନ୍ତ ସେଥି ସମୟରେ 3 କପ୍ କଫି ବୁଢ଼ୀ କ'ଣ କରିଛନ୍ତି? ପିଇ ସାରିଛନ୍ତି, ଅର୍ଥାତ୍ ଗଲାଧକରଣ କରିସାରିଛନ୍ତି। ଏବଂ ଚନ୍ଦ୍ରମଣି ଚାକର ତାକୁ କ'ଣ କରିଛି ନା, ଯେଉଁ ହିସାବ ଫର୍ଦ୍ଦ ଅଛି କାଗଜର, ସେଇ କାଗଜର ଫର୍ଦ୍ଦରେ ସେଇ ହିସାବକୁ ବା ସେଇ ଜିନିଷକୁ ମଧ୍ୟ ସେ ହିସାବ କିତାବ କରିକି କେତେ ଟଙ୍କା ହେଇଛି ସେ ଜିନିଷକୁ ଲେଖିଛି। ଏବଂ ସେ ଲେଖିବା ଭିତରେ କ'ଣ କରିଛି ନା, ବୁଢ଼ୀ ପାଇଁ କେହି ଜଣେ ରିକ୍ସାଟିଏ ଡାକି ଆଣି ସାରିଥିଲା। ଚନ୍ଦ୍ରମଣି ମିସେସ୍ ଚୂଡ଼ାମଣିଙ୍କ, ସରି, ଚନ୍ଦ୍ରମଣି ମିସେସ୍ ଚୂଡ଼ାମଣି, ସରି, ଚୂଡ଼ାମଣି ମିସେସ୍ ଚୂଡ଼ାମଣି ହେଲା। ଚୂଡ଼ାମଣି ଅର୍ଥାତ୍ ଚୂଡ଼ାମଣି ହେଉଛନ୍ତି ସାହେବ, ମିସେସ୍ ଚୂଡ଼ାମଣି ହେଉଛନ୍ତି ତାଙ୍କର ପତ୍ନୀ। ତ ଚୂଡ଼ାମଣି ଏବଂ ମିସେସ୍ ଚୂଡ଼ାମଣି ତାଙ୍କର ପିଲା ଦୁହେଁ ଫାଟକ ପର୍ଯ୍ୟନ୍ତ ଆସି ମାଆଙ୍କୁ ବଲେଇ ଦେଇଗଲେ। ଚୂଡ଼ାମଣି, ମିସେସ୍ ଚୂଡ଼ାମଣି, ଅର୍ଥାତ୍ ଆମର ସାହେବ ଏବଂ ଯେଉଁ ମାଲିକାନୀ, ଏ ଦୁଇ ଜଣ କ'ଣ କରିଛନ୍ତି? ପିଲାଙ୍କ ସହିତ ସମସ୍ତେ ଯାଇକି ମାଆଙ୍କୁ ଫାଟକ ପର୍ଯ୍ୟନ୍ତ ବଲେଇ ଦେଇକି ଆସିଛନ୍ତି, ଅର୍ଥାତ୍ ଛାଡ଼ି ଦେଇକି ଆସିଛନ୍ତି। ଟିକିଏ ଦୂର ଛିଡ଼ା ହୋଇ ଚନ୍ଦ୍ରମଣି ସମେତ ଘରର ଚାକର ପୂଜାରୀମାନେ ସେ ଅଦ୍ଭୁତ ଦୃଶ୍ୟଟିକୁ ଦେଖୁଥାନ୍ତି। ହେଲା, ଯେତେବେଳେ ଫାଟକ ପର୍ଯ୍ୟନ୍ତ ତାଙ୍କର ମାଆଙ୍କୁ ପୁଅ ବୋହୂ ଦୁଇ ଜଣ ଏବଂ ନାତି ନାତୁଣୀ ସମସ୍ତେ ଛାଡ଼ିବାକୁ ଯାଇଛନ୍ତି, ଏଇ ଜିନିଷକୁ ଟିକେ ଦୂରରୁ ଥାଇକି ଚନ୍ଦ୍ରମଣିଙ୍କ ସହିତ ଅନ୍ୟାନ୍ୟ ଚାକର ପୂଜାରୀମାନେ ମଧ୍ୟ ସେ ଅଦ୍ଭୁତ ଦୃଶ୍ୟକୁ ଦେଖୁଥାନ୍ତି ଆଉ କଥାବାର୍ତ୍ତା ହେଉଥାନ୍ତି ନିଜ ନିଜ ଭିତରେ। ଏବଂ ଏଇ ଜିନିଷକୁ ଦେଖିକି ଚୂଡ଼ାମଣିଙ୍କର ମା ଯେତେବେଳେ ଅଟୋରେ ବସୁଛନ୍ତି, ସେଇ ଜିନିଷକୁ ଦେଖିକି ସେମାନେ କଥାବାର୍ତ୍ତା ହେଉଛନ୍ତି ମଧ୍ୟ ଚାକର ଚୁକରୁଣୀ ଗୁଡ଼ାକ। ମାଆଙ୍କୁ ରିକ୍ସାରେ ବସେଇ ସାରିବା ପରେ 15 ମିନିଟ୍ ପରେ ଟେଲିଫୋନ୍ ବାଜିଲା। ଚୂଡ଼ାମଣି ନିଜେ ରିସିଭର ଉଠାଇ ଶୁଣିଲେ, "ଆପଣଙ୍କ ମା କାଲିଠୁ ଏଠି ମରି ପଡ଼ିଛନ୍ତି। ଗାଁରେ ଭୀଷଣ ହଇଜା। ମୁଁ ପାଖ ପବ୍ଲିକ୍ ସ୍କୁଲରୁ ଫେରନ୍ତା ଅଫିସର କହୁଛି, ପବ୍ଲିକ୍ ସ୍କୁଲ କଲ୍ ଅଫିସରୁ କହୁଛି। ହେଲା ତ, ଯେତେବେଳେ ମାଆଙ୍କୁ ବସେଇଛନ୍ତି, ତ ତା'ର ପ୍ରାୟ 15 ମିନିଟ୍ ପରେ କ'ଣ ହେଇଛି ପିଲାମାନେ ନା ଟେଲିଫୋନ୍ ବାଜିଛି ଏବଂ ଟେଲିଫୋନ୍କୁ ସ୍ୱୟଂ ତାଙ୍କର ପୁଅ, ଅର୍ଥାତ୍ ମାଆଙ୍କର ତାଙ୍କର ପୁଅ ଯେଉଁ ଥିଲେ ଚୂଡ଼ାମଣି, ଚୂଡ଼ାମଣି ନିଜେ ରିସିଭ୍ କରିଛନ୍ତି, କଲ୍ ଉଠାଇଛନ୍ତି ଏବଂ ତାହାର ଅପର ପକ୍ଷରୁ ସେଇ କଲ୍ କରିଥିବା ବ୍ୟକ୍ତି ଜଣକ କହିଛନ୍ତି ଯେ ଆପଣଙ୍କ ମା' କାଲିଠୁ ଏଠି ମରିକି ପଡ଼ିଛନ୍ତି, ଗାଁରେ ଭୀଷଣ ହଇଜା ଏବଂ ମୁଁ ପବ୍ଲିକ୍ କଲ୍ ଅଫିସରୁ କହୁଛି ବୋଲି। ତ ଏଇ ଜିନିଷକୁ ମା ଆସିଲେଣି ଗଳ୍ପରେ ଶାନ୍ତନୁ କୁମାର ଆଚାର୍ଯ୍ୟ ବର୍ଣ୍ଣନା କରିଛନ୍ତି ଯେ କ'ଣ ନା ଗୋଟିଏ ମାଆକୁ ଯେତେବେଳେ ପୁତ୍ର ସନ୍ତାନ, କନ୍ୟା ସନ୍ତାନ ତାଙ୍କର ସମସ୍ତେ ଅବହେଳା କରିଥାନ୍ତି, କିନ୍ତୁ ମା ତାଙ୍କୁ ଅବହେଳା କରିନଥାନ୍ତି। ମା ମୃତ୍ୟୁ ପରେ ମଧ୍ୟ ସନ୍ତାନକୁ କେତେ ଆଦର କରେ, ସେଇ ଜିନିଷକୁ ମର୍ମ ହିସାବରେ, ପୁରାପୁରି ଗମ୍ଭୀର ହିସାବରେ, ଗାମ୍ଭୀର୍ଯ୍ୟପୂର୍ଣ୍ଣ ହିସାବରେ ସେ ବର୍ଣ୍ଣନା କରିଛନ୍ତି ଏବଂ ଦର୍ଶାଇଛନ୍ତି ଯେ ଗୋଟିଏ ଭଦ୍ର ମହିଳା ବା ଗୋଟିଏ ମା ମୃତ୍ୟୁ ପରେ ବି ତା'ର ସନ୍ତାନ ସନ୍ତତିକୁ ପ୍ରେମ ବା ସ୍ନେହ ବାତ୍ସଲ୍ୟ ଉଜାଡ଼ି ଦେବା ପାଇଁ ବା ବାଣ୍ଟିବା ପାଇଁ ବା ତାଙ୍କ ପୁତ୍ରଙ୍କୁ, ନାତି ନାତୁଣୀ, ତାଙ୍କ ପରିବାରକୁ ଦେଖିବା ଉଦ୍ଦେଶ୍ୟରେ କେମିତି ଆତ୍ମା ରୂପରେ, ଆତ୍ମା ସରି ଆତ୍ମା ହେଇକି ମଧ୍ୟ, ମୃତ୍ୟୁ ପରେ ମଧ୍ୟ ଗୋଟିଏ ଆତ୍ମା ହେଇକି ମଧ୍ୟ ଆସିକି ତାଙ୍କ ସହିତ ସମୟ ଅତିବାହିତ କରିଛି, ତାଙ୍କ ସହିତ ମିଶିଛି ସେ ଶେଷ ସମୟ, ଶେଷ ଥର ପାଇଁ, ସେ ଜିନିଷକୁ ଏଠାରେ ଗାମ୍ଭୀର୍ଯ୍ୟପୂର୍ଣ୍ଣ ହିସାବରେ ଶାନ୍ତନୁ କୁମାର ଆଚାର୍ଯ୍ୟ ବର୍ଣ୍ଣନା କରିଛନ୍ତି, ଯାହାକି ପ୍ରଶଂସା ଯୋଗ୍ୟ ଅଟେ। ଠିକ୍ ଅଛି ପିଲାମାନେ, ଏଇଟା ଥିଲା ତୁମର ମା ଆସିଲେଣି ଗଳ୍ପ, ଯେଉଁଥିରେ କି ଗୋଟିଏ ମାଆଙ୍କର ସ୍ନେହର, ବାତ୍ସଲ୍ୟ, ମମତା ସବୁ ବିଷୟରେ ବର୍ଣ୍ଣନା କରାଯାଇଛି। ମୃତ୍ୟୁ ପରେ ବି କେମିତି ମା ପୁତ୍ରର ତାହାର ଆଦର ତ୍ୟାଗ କରେ ନାହିଁ, ସେ ଜିନିଷକୁ ଏଠାରେ ବର୍ଣ୍ଣନା କରାଯାଇଛି।